ନମସ୍କାର, ଜନତା ଦରବାରକୁ ସ୍ୱାଗତ କରୁଛି। ଜନତା ଦରବାରରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ବିତର୍କ କରିବା। ସାରା ପୃଥିବୀରେ କରୋନା ଭାଇରସ ଆତଙ୍କ ତିଆରି କରିଛି। 1 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଲେଣି, 3000ରୁ ଅଧିକ ଲୋକ ମରିସାରିଲେଣି। ଭାରତବର୍ଷରେ ମଧ୍ୟ ଏ ସମ୍ପର୍କରେ ଭୟଭୀତ ହେବାର ଯଥେଷ୍ଟ କାରଣ ରହିଛି। ଏତିକି ବେଳେ ପ୍ରଶ୍ନ ଉଠୁଛି, କରୋନା ଭାଇରସକୁ କିଭଳି ଆମେ ପ୍ରତିହତ କରିପାରିବୁ, କିଭଳି ଅଟକେଇ ପାରିବୁ? ସାରା ବିଶ୍ୱ ଔଷଧ ଖୋଜୁଛି, କି ପ୍ରକାର ଔଷଧ କରୋନା ଭାଇରସକୁ ଚେକ୍ ଦେଇପାରିବ, ବନ୍ଦ କରିପାରିବ। ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ ଯେ କେଉଁଭଳି ପରିସ୍ଥିତିରେ କେଉଁ ଔଷଧର ପ୍ରୟୋଗରେ କରୋନା ଭାଇରସକୁ ଚେକ୍ କରାଯାଇପାରିବ, ଅଟକାଇ ଯାଇପାରିବ। କିନ୍ତୁ ଭାରତ ସରକାରଙ୍କର ଆୟୁଷ ମିନିଷ୍ଟ୍ରି କହୁଛି, ଆୟୁଷ ମନ୍ତ୍ରଣାଳୟ କହୁଛି, ହୋମିଓପାଥି, ୟୁନାନୀ, ଆୟୁର୍ବେଦ ଯେଉଁ ପାରମ୍ପରିକ ଔଷଧ ବ୍ୟବସ୍ଥା ରହିଛି ତାହା ଦ୍ୱାରା କରୋନାକୁ ଅଟକାଇ ଯାଇପାରିବ। ଏ ସମ୍ପର୍କରେ ଆମେ ବିତର୍କ କରିବା। ତା ପୂର୍ବରୁ ମୁଁ ଟିକେ ଜାଣିବା ପାଇଁ ଚାହିଁବି, ମ୍ୟାଡ଼ାମ୍ ମାଧବୀ ଭଟ୍ଟାଚାର୍ଯ୍ୟ ଆମ ସହିତ ଅଛନ୍ତି। ଏ କରୋନା ଭାଇରସ ସମ୍ପର୍କରେ ଯେଉଁ ନୂଆ ନୂଆ ତଥ୍ୟ ସବୁ ଆସୁଛି, ହୋମିଓପାଥିରେ ପ୍ରକୃତରେ କରୋନାକୁ ପ୍ରିଭେଣ୍ଟ କରାଯାଇପାରିବ, ମାନେ ମନେ କରନ୍ତୁ ଅଟକାଯାଇପାରିବ, କିନ୍ତୁ ଭଲ କରାଯାଇପାରିବ କି? ମନେ କରନ୍ତୁ ଜଣକୁ କରୋନା ହେଇଯାଇଛି, କରୋନା ଭାଇରସ ଆଟାକ୍ କରିଛି, ତ ହୋମିଓପାଥିର ସେମିତି କିଛି ମେଡିସିନ ଅଛି କି ତାକୁ ଭଲ କରିଦେବା ପାଇଁ?
ସାର୍, ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ ବୋଧେ ହୋମିଓପାଥି ଡକ୍ଟର ଗୋଟେ ବି କରୋନା ଭାଇରସକୁ ଟ୍ରିଟମେଣ୍ଟ କରିନାହାନ୍ତି, କରିଛନ୍ତି କି କରିନାହାନ୍ତି ମୋଟେ। ଆଉ ହୋମିଓପାଥି ପିଓରଲି ଆମେ ସିମ୍ପଟମ୍ସ ବେସ୍ଡ କରିକି ଦଉଛୁ। ଆଉ ଯେଉଁ ସବୁ ଏବେ କରୋନା ଭାଇରସ ଗୁଡ଼ା ଟ୍ରିଟମେଣ୍ଟ ହେଉଛି, ଆଲୋପାଥି ଡକ୍ଟର ମାନେ ବି ଟ୍ରିଟମେଣ୍ଟ କରୁଛନ୍ତି, that also they are doing supportive treatment.
supportive ତାଙ୍କ ପାଖରେ ବି କିଛି ନାହିଁ?
ନାଇଁ, ତାଙ୍କ ପାଖରେ
ଟ୍ରିଟମେଣ୍ଟ ଆଉ ଆପଣଙ୍କ ଟ୍ରିଟମେଣ୍ଟ ଭିତରେ କ'ଣ ଡିଫରେନ୍ସ ଅଛି?
କି ଆମ ତାଙ୍କର ତ ସେମାନେ ଦଉଛନ୍ତି, ଧର ସିମ୍ପଟୋମାଟିକ୍ ସେମାନେ ବି ଦଉଛନ୍ତି। ପ୍ରଥମ ହେଲା ନାକରୁ ଫ୍ଲୁ ଲାଇକ୍।
ତ ସେମାନେ ଯାହା ଆପଣ ସେଇଆ କି?
ନାଇଁ, ଆମେ ମୋଟେ, ଆମର ତ ଡିଫରେଣ୍ଟ। ଆମର ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟର, ଆମେ ସେମ୍ ସିମ୍ପଟମ୍ସ ଦେବୁ। ତାହେଲେ ଆପଣଙ୍କୁ ସାଇନ୍ସକୁ ମଧ୍ୟ ଯିବାକୁ ପଡ଼ିବ, ଆଲୋପାଥି କ'ଣ କରୁଛି, ଆମେ କ'ଣ କରୁଛୁ। ତ ଆପଣଙ୍କୁ ପୁରା ମୋତେ ବୁଝେଇବାକୁ ପଡ଼ିବ ତାହେଲେ ତାଙ୍କ ସାଇନ୍ସଟା କ'ଣ, ଆମ ସାଇନ୍ସ।
ଆପଣଙ୍କ ସାଇନ୍ସ କ'ଣ? ତାଙ୍କ ସାଇନ୍ସ ଟିକେ ସଂକ୍ଷେପରେ କୁହନ୍ତୁ।
ଆମ ସାଇନ୍ସ ହଁ, ଆମ ସାଇନ୍ସ ହେଉଛି ଆମେ ମେଡିସିନ ପ୍ରୁଭିଂ କରୁଛୁ ହ୍ୟୁମାନ୍ ବଡି ଉପରେ, ଯୋଉଟାକି ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟର, ମାନେ ସେମ୍ ସିମ୍ପଟମ୍ସ ପ୍ରଡ୍ୟୁସ୍ କରୁଛୁ, ଫ୍ଲୁ ଲାଇକ୍ ସିମ୍ପଟମ୍ସ ଯୋଉଟା ପ୍ରଡ୍ୟୁସ୍ କରୁଛୁ। ଆର୍ସେନିକ୍ 30 ଆପଣ ଗୋଟେ ନାଁ ନେଲେ।
ଆର୍ସେନିକ୍ 30।
ହଁ, ତାର ଫ୍ଲୁ ଲାଇକ୍ ସିମ୍ପଟମ୍ସ ଗୁଡ଼ା ଆମେ ପରୀକ୍ଷା କରି ଦେଖିଛୁ। ଆମର CCRH, ଆପଣ ବୋଧେ ଜାଣିଥିବେ, Central Council for Research in Homeopathy, ସେମାନେ ସାଇଣ୍ଟିଷ୍ଟ ମାନେ ସେଇଠି ଅଛନ୍ତି। ସେମାନେ 250 କେସ୍ ବା 300ରୁ ଉର୍ଦ୍ଧ୍ୱ କେସ୍କୁ ନେଇକି ଦେଖିଛନ୍ତି, ଏଇ ଆର୍ସେନିକ୍ 30 ଦେଇକି ଫ୍ଲୁ ଲାଇକ୍ ସିମ୍ପଟମ୍ସକୁ ଗୋଟେ ଜାଗାରେ ଯଦି ଏପିଡେମିକ୍ ହେଉଛି, ତାକୁ ପ୍ରିଭେଣ୍ଟ କରି ହେଉଛି। ପ୍ରିଭେଣ୍ଟ କରି ହେଉଛି, ଆଣ୍ଟିବଡି ପ୍ରଡ୍ୟୁସ୍ ହୋଇପାରୁଛି। ଆଉ ଯଦି ବି ସେମାନେ ଆଫେକ୍ଟେଡ୍ ହେଲେ, ଯାହାର ଇମ୍ୟୁନିଟି ଲୋ, ସେଇଟାରେ ତାକୁ less amount, virulence of this organism less ହେଉଛି, ରୋଗଟା କମି ଯାଉଛି ଏବଂ କ୍ୟୁରେଟିଭ୍ ରେଟ୍ ହେଇପାରୁଛି।
ମ୍ୟାଡ଼ାମ ଭଟ୍ଟାଚାର୍ଯ୍ୟ, ସୁମୟା ଶେଖ ବୋଲି ଜଣେ ଅଷ୍ଟ୍ରେଲିଆନ ନ୍ୟୁରୋ ସାଇଣ୍ଟିଷ୍ଟ, ସେ କହୁଛନ୍ତି, ତାହେଲେ ହୋମିଓପାଥିରେ ଯେଉଁମାନେ ଏଇ ଟ୍ରିଟମେଣ୍ଟ କରୁଛନ୍ତି ଏମାନେ କାହିଁକି ନୋବେଲ ପ୍ରାଇଜ ପାଇବେନି?
ଆଜ୍ଞା, ସେ ପାଇପାରନ୍ତି।
ଆପଣ ସାରା ବିଶ୍ୱ ଯେତେବେଳେ ଗୋଟେ ଉତ୍ତର ଖୋଜୁଛି, ଯଦି ଏ ଉତ୍ତର ଆପଣଙ୍କ ପାଖରେ ଅଛି, ତାହେଲେ ହୋମିଓପାଥି ବାଲା କାହିଁକି ନୋବେଲ ପ୍ରାଇଜ ପାଇବେନି?
ସାର୍, ଆଉ ଉତ୍ତର ଏଇ ତ କହିଲି ଆପଣଙ୍କୁ, ସବୁ ଗୁଡ଼ା ପ୍ରିଭେଣ୍ଟିଭ is better ଦେନ୍
ଆଉ ସାରା ପୃଥିବୀ କାହିଁକି ଆକୁ ଗ୍ରହଣ କରୁନି?
ହଁ, ସେଇଆ ତ, ସେଇଟା କରିବା ଉଚିତ ସାର୍, ମୁଁ ଭାବୁଛି ଟ୍ରାଏ ଆମର ଆମେ
କରିବା ଉଚିତ। ଓକେ, ମୁଁ ଆସିବି। ଶ୍ରୀଯୁକ୍ତ ଅଧିକାରୀ, ତ ରାମଦେବ ବାବା କାହିଁକି ନୋବେଲ ପ୍ରାଇଜ ପାଇବେନି?
ନାଇଁ, ଏଠି ପ୍ରାଇଜ
କରୋନା ଭାଇରସ ପାଇଁ କି ଆପଣ ନୂଆ ମେଡିସିନ ତିଆରି କରିଛନ୍ତି?
ଗୋଟିଏ ହେଉଛି ମାନବ କଲ୍ୟାଣ ଏବଂ ରୋଗୀର ଆବଶ୍ୟକତା ନେଇ ଉପଚାର। ପ୍ରାଇଜ ପାଇବା ପାଇଁ କୌଣସି ଚିକିତ୍ସା କରାଯାଏ ନାହିଁ। ଯୁଗେ ଯୁଗେ ଆୟୁର୍ବେଦ ରହିଛି, ରହି ଆସିଥିଲା, ରହିଛି, ରହିବ। ବିଭିନ୍ନ ପ୍ରକାର ଚିକିତ୍ସା ବିଜ୍ଞାନ ଆସିଛି, ଆସୁଥିବ, ଆଗକୁ ବି ପ୍ରୟୋଗ ହେବ ଏବଂ ବିଭିନ୍ନ ପ୍ରକାର
ନାଇଁ, ଆପଣ ଯଦି ସାରା ପୃଥିବୀ ପାଇଁ ଗୋଟେ ମେଡିସିନ ତିଆରି କରୁଛନ୍ତି, ତ ପୃଥିବୀ ରେକଗ୍ନାଇଜ କରିବା ଦରକାର, ଆପଣଙ୍କୁ ନୋବେଲ ପ୍ରାଇଜ ଦେବା କଥା।
ସମୟ ସାପେକ୍ଷ, ତୁରନ୍ତ ତ କେହି ତାକୁ ସ୍ୱୀକାର କରିନେବେନି। ଆଜିର ଡେଟ୍ରେ ଯେଉଁଭଳି ଭାବରେ ବିଗତ 3-4 ଦିନ ଭିତରେ ଭାରତରେ ଆତଙ୍କ ଖେଳିଛି, 4 ଦିନ ପୂର୍ବରୁ ଏ ଆତଙ୍କ ନଥିଲା। ପ୍ରଥମ କେସ୍, ଦ୍ୱିତୀୟ କେସ୍, 6 ଜଣ, 29 ଜଣ, 31 ଜଣ ବଢିଲା ଭିତରେ ହଠାତ୍ 4 ଦିନ ଭିତରେ ପ୍ରଚଣ୍ଡ ପ୍ରଭାବ ପଡ଼ିଛି ୟାର। ତେଣୁ ସେତିକି ବେଳେ ଆମ ପାଖରେ ସମାଧାନର ସୂତ୍ର କ'ଣ ଅଛି, ରୋଗୀକୁ ଉପଶମ ଦେବା ପାଇଁ କେଉଁ ପାଥିରେ କ'ଣ ବ୍ୟବସ୍ଥା ଅଛି ଏବଂ ରୋଗୀର ଆବଶ୍ୟକତା କ'ଣ?
ବିଦେଶୀ ଡାକ୍ତରମାନେ କହୁଛନ୍ତି, ଶ୍ରୀଯୁକ୍ତ ଅଧିକାରୀ, ଏସବୁ ପ୍ରଚାର କରି ହୋମିଓପାଥି ଆଉ ଆୟୁର୍ବେଦର କଥା କହି ବାଲେଶ୍ୱରରେ ଲେଖା ହେଇଛି ଯେ ଏଠି କରୋନା ଔଷଧ ମିଳେ।
ବାଲେଶ୍ୱରରେ ହୋମିଓପାଥିର ଆମେ ଗୋଟେ ଦେଖୁଥିଲୁ ଦୃଶ୍ୟ, ଗୋଟେ ଭିଡ଼ିଓ ଦେଖୁଥିଲୁ, ଆପଣ ବି ଦେଖୁଥିଲେ।
ମୁଁ ବି ଦେଖିଛି।
ଏଠି କରୋନା ଚିକିତ୍ସା କରାଯାଏ, କରୋନା ଔଷଧ ମିଳେ। ତ ଏ ଦ୍ୱାରା ଆପଣ ରୋଗୀମାନଙ୍କୁ ବିପଦ ଭିତରକୁ ଠେଲି ଦେଉଛନ୍ତି ବୋଲି ବିଦେଶୀ ବୈଜ୍ଞାନିକମାନେ କହୁଛନ୍ତି, ବିଦେଶୀ ଡାକ୍ତରମାନେ କହୁଛନ୍ତି।
ଏ ତ ନାଇଁ, ହେଇଥାଇପାରେ, ମୁଁ ବି ଆପଣଙ୍କ ସହିତ ଏକମତ।
ହଁ
ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଏଭଳି ଯଦି ଏକ ନିଷ୍କର୍ଷରେ ପହଞ୍ଚାଯାଏ, ତାହା ସ୍ୱୀକାର ନା, ଆଦୌ ନୁହେଁ।
ହଁ, ରାମଦେବ ବାବା ଶସ୍ତା ଲୋକପ୍ରିୟତା ଭିତରେ ନାହାନ୍ତି ତ?
ସେ ଯୋଉ କଥା କହୁଛନ୍ତି ତାର ମୂଳ ବିଷୟକୁ ଆପଣଙ୍କୁ ବୁଝିବାକୁ ପଡ଼ିବ।
ଓକେ, ମୁଁ ଆସିବି ଡକ୍ଟର ବେହେରା, କ୍ୱିକଲି ମୁଁ ଆସିବି ଆପଣଙ୍କ ପାଖକୁ। ହଁ, ଯେ ପ୍ରକୃତରେ ଆମେ ଲୋକଙ୍କ ଜୀବନକୁ ହୋମିଓପାଥି ଦ୍ୱାରା, ଆୟୁର୍ବେଦ ଦ୍ୱାରା ବିପଦ ଭିତରକୁ ଠେଲି ଦେଉଛୁ କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ଆପଣଙ୍କର Food and Drug Administration Act ଅଛି, ଡେଫିନେଟିଭ୍ ଟ୍ରିଟମେଣ୍ଟ କରୋନା ଭାଇରସ୍ ପାଇଁ, so far as till today there is no definitive treatment or there is no preventive vaccine.
ହଁ ହଁ ହୁଁ ହଁ
ଆମେ ଯଦି ମାନେ ମାନବ ସମୂହକୁ ଭ୍ରାନ୍ତ କରିବା ଯେ କିଛି ପ୍ରିଭେଣ୍ଟିଭ୍ ଅଛି vaccine, the research is going on.
ହଁ, Album 30 ଖାଇଲେ ହବନି କିଛି homeopathy medicine?
No, I have no idea, sir. Till today ଯେପର୍ଯ୍ୟନ୍ତ ଆମର ରିସର୍ଚ୍ଚ ସକ୍ସେସଫୁଲ୍ ହେଇନି, FDA approved ହେଇନି, and it has not been studied and it has not been expressed, ଆମେ ସେ ପର୍ଯ୍ୟନ୍ତ ନେବାନି ବ୍ଲାଇଣ୍ଡଲି କୌଣସି ଜିନିଷ ରିଲି କରିବାନି।
ନା, ମ୍ୟାଡ଼ାମ କହୁଥିଲେ ଆପଣ ଯେମିତି ଅନୁମାନ କରି ଚିକିତ୍ସା କରୁଛନ୍ତି, ହୋମିଓପାଥି ସେମିତି ଅନୁମାନ କରି ଚିକିତ୍ସା କରୁଛି। ଆପଣଙ୍କ ପାଖରେ ବି କିଛି ଆନ୍ସର ନାହିଁ, ତାଙ୍କ ପାଖରେ ବି କିଛି ନାହିଁ।
ନାଇଁ ସାର୍, ନାଇଁ ସାର୍, ଆମେ କେବେ ଅନୁମାନ କରି ଟ୍ରିଟମେଣ୍ଟ କରୁନୁ। ଆମର ଟ୍ରିଟମେଣ୍ଟ ଯେଉଁ ଏଲୋପାଥିରେ, it is definitive treatment. ଆମର ଯେଉଁ WHO କହୁଛି, ଏପର୍ଯ୍ୟନ୍ତ କିଛି ମେଡ଼ିସିନ ବାହାରିନି। ଗୋଟେ HIV medicine ଯେଉଁ ହ୍ୟୁମାନ୍, ସରି, ଆମର ଯେଉଁ ହ୍ୟୁମାନ୍,
ତ କେମିତି ଟ୍ରିଟମେଣ୍ଟ କରୁଛନ୍ତି ତାହେଲେ ଆପଣ? ଯଦି ଆପଣଙ୍କ ପାଖରେ କିଛି ଔଷଧ ନାହିଁ, କେମିତି କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଧରନ୍ତୁ 95,000 ରୋଗୀ ଆକ୍ରାନ୍ତ ହେଲେ କରୋନାରେ ଆପଣଙ୍କର ଚାଇନାରେ, ତା ଭିତରୁ 3000 ରୋଗୀଙ୍କର ଡେଥ୍ ହେଲା, ଆଉ another 87,000 has been cured. How? Because ଖାଲି କରୋନାଟା ଖାଲି ଯେ ଭାଇରସ୍ ଯୋଗୁଁ ମାରିଦେଉନି, ଭାଇରସର କମ୍ପ୍ଲିକେସନରେ ମରୁଛି।
ହଁ
ଭାଇରସ୍ କମ୍ପ୍ଲିକେସନରେ ନିମୋନିଆ ହେଇପାରେ, ରେସ୍ପିରେଟରୀ ଫେଲିଓର ହେଇପାରେ, ନିଶ୍ୱାସ ପ୍ରଶ୍ୱାସ ନ ନେଇପାରେ। ସୋ ଭାଇରସ୍ ବେଳେବେଳେ ସେଲ୍ଫ ଲିମିଟିଂ ହୁଏ।
ହଁ
ଆମର ୟୁଜୁଆଲି ପଢ଼ାହେଇଛି, whether you treat or untreat the viral disease, within 8 to 10 days maximum time it is self limited. So ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖାହେଇଛି death rate because of that virus, corona virus, it is up to 3.5%.
ହୁଁ। ତ ଆପଣ ଜଣେ ଏଲୋପାଥିକ ଡକ୍ଟର ହିସାବରେ ଆପଣ କ'ଣ ଭାବନ୍ତି ଆୟୁର୍ବେଦ ଆଉ ହୋମିଓପାଥି ହେଉଛି ଗୋଟେ ହୋଲିଷ୍ଟିକ୍ ମେଡିସିନ ଯାହା ବିଶ୍ୱାସ ଉପରେ ତିଷ୍ଠିଛି, ଆର କୌଣସି ବୈଜ୍ଞାନିକ ଆଧାର ନାହିଁ?
ଦେଖନ୍ତୁ ସାର୍, ମୋର ତ ହେଉଛି allopathy. I can't encroach that whether allopathy is wrong, homeopathy is wrong.
Okay Sutar babu,
ଦେଖନ୍ତୁ, କରୋନା ଗୋଟିଏ ବିଶ୍ୱବ୍ୟାପୀ ସମସ୍ୟା ଆଜି ହେଇଛି।
ହୁଁ
ଯେମିତି ଭାବରେ ଅନ୍ୟ ମହାମାରୀ ମାନେ ଯେମିତି ଆପଣଙ୍କର
ହଁ, ପଏଣ୍ଟକୁ ଆସନ୍ତୁ, ଆୟୁର୍ବେଦ ହୋମିଓପାଥି ଉପରକୁ ଆସନ୍ତୁ।
ଆୟୁର୍ବେଦ, ଦେଖନ୍ତୁ, ପ୍ରତ୍ୟେକ ସମୟରେ ଯେତେବେଳେ ଗୋଟେ ଏଇଭଳି ମହାମାରୀ ବ୍ୟାପେ, ଏଇଭଳି ଅନେକ କଥା ଆସେ। ଯେମିତି ହଇଜା ରୋଗକୁ ଆମେ ଠାକୁର ଠାକୁରାଣୀ ପାଖକୁ ଯାଉଥିଲୁ, ବସନ୍ତ ରୋଗରେ ଆମେ ପଣା ପାଣି ଦେଉଥିଲୁ, କିନ୍ତୁ ପଣା ପାଣିଟା ହଇଜାକୁ ଭଲ କରିବା ପାଇଁ ନଥିଲା।
ରାମଦେବ ବାବା କ'ଣ ସେୟା କରୁଛନ୍ତି? ପଣା ପାଣି କଥା କହୁଛନ୍ତି?
ନାଇଁ, ଆପଣ ପଣା ପାଣି କଥା କୁହନ୍ତୁ, ଆପଣ ଚାକୁଣ୍ଡା ପତ୍ର।
ଆର୍ସେନିକ ଆଲବମ୍ 30 କଥା କ'ଣ ଆପଣ ସେୟା ପଣା ପାଣି ସହିତ ତୁଳନା କରୁଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ ପଣା ପାଣି ଗୋଟିଏ ପରୀକ୍ଷିତ ମେଡ଼ିସିନ ହେବା ଦରକାର। ଯେତେବେଳେ ଏଟାର ବାହାରି ନାହିଁ, ତେଣୁ ବର୍ତ୍ତମାନ କେମିତି ସାର୍ ଯେମିତି କହୁଥିଲେ ବଞ୍ଚେଇ ଦିଆଗଲା, 2% ମାତ୍ର ମୋର୍ଟାଲିଟି ରେଟ୍ କାହିଁକି ବଞ୍ଚେଇ ଦିଆପାରୁଛି ନା ଏର ମ୍ୟାନେଜମେଣ୍ଟ କେମିତି କରାଯାଇପାରୁଛି। ଆପଣ ଅନେକ ଫ୍ଲୁ ପାଇଁ, ଆପଣଙ୍କର ଅନେକ ଫ୍ଲୁ ପାଇଁ ଏଲୋପାଥିକରେ ବାହାରି ଯାଇଛି ମେଡ଼ିସିନ ଆପଣଙ୍କ ଜେନେରାଲ ଫ୍ଲୁ ପାଇଁ।
ହଁ
ତେଣୁ ଆମକୁ ମ୍ୟାନେଜମେଣ୍ଟ କରିକିନି ବଞ୍ଚେଇ ଦିଆଯାଇପାରୁଛି। ଚାଇନା ଭଳିଆ ଗୋଟେ ଦେଶ 10 ଦିନରେ ଗୋଟେ 100 ବେଡେଡ୍ ହସ୍ପିଟାଲ ବି ସେମାନେ ତିଆରି କରିପାରୁଛନ୍ତି, ସେଥିପାଇଁ ବଞ୍ଚେଇ ଦିଆଯାଇଛି।
ହଁ, ଆମେ ଆଲବମ୍ 30 ଖାଇବୁ କି ନାହିଁ?
କିନ୍ତୁ ଆମେ ଯେଉଁଭଳି ଭାବରେ କୋଉଟା ନାଇଁ, ଶୁଣନ୍ତୁ, ଯୋଉଟା ପରୀକ୍ଷିତ ନୁହେଁ ସେଟାକୁ ଖାଇବା ଅପେକ୍ଷା ଆପଣ କୋଉ ଗଛପତ୍ର ଟିକେ, ସେଥିପାଇଁ ତା ପାଇଁ ଏଲୋପାଥିକରେ ଅନେକ ଫ୍ଲୁ ପାଇଁ ବ୍ୟବସ୍ଥା ଅଛି, ଆପଣଙ୍କୁ ଅନେକ ମ୍ୟାନେଜମେଣ୍ଟ କରାଯାଇପାରିବ।
ହୋମିଓପାଥି ମେଡିସିନ ଖାଇବୁ କି ନାହିଁ?
ତେଣୁ ଆପଣ ଯୋଉଟା ପରୀକ୍ଷିତ ନୁହେଁ ତାକୁ ଖାଇବେ କେମିତି?
ଆପଣ କ'ଣ ଆୟୁର୍ବେଦ ଉପରେ ବିଶ୍ୱାସ କରନ୍ତିନି?
ନାଇଁ, ଆୟୁର୍ବେଦକୁ ଯୋଉଟା ପ୍ରମାଣ ସାପେକ୍ଷ ଆୟୁର୍ବେଦକୁ ମୁଁ ବିଶ୍ୱାସ କରିବି, ଆପଣ ନାଇଁ, ଆପଣ କେମିତି ବିଶ୍ୱାସ କରିବେ?
ରାମଦେବ ବାବାଙ୍କୁ ବିଶ୍ୱାସ କରନ୍ତି କି ନାହିଁ?
ଆପଣ ଯଦି ମୋ ପାଇଁ ବି ମୁଁ ବିଶ୍ୱାସ କରିବି, ଆପଣ ବିଶ୍ୱାସ କରିବା ପାଇଁ ବାଧ୍ୟ। ସେ ଗୋଟିଏ ମେଡ଼ିସିନ ଆପଣଙ୍କୁ ଥଣ୍ଡା ପାଇଁ ଗୋଟିଏ ମେଡ଼ିସିନ ଖାଇବେ କି ଆପଣଙ୍କୁ ଯଦି ବ୍ଲଡ଼ ପ୍ରେସର ହେଲା ତାର ଏଇଥିପାଇଁ ମେଡ଼ିସିନଟା ଖାଇବେ କି ଆପଣ ଦେଖନ୍ତୁ ମ୍ୟାଲେରିଆ ହେଉଛି, ମ୍ୟାଲେରିଆ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ମେଡ଼ିସିନ ଅଛି, କୁଇନାଇନ୍ ଖାଉଛନ୍ତି ଆପଣ। ଆପଣ ଯଦି ତାକୁ ବଦଳାଇ ଦେବେ, ମୋ ପାଇଁ ଯାହା ଆପଣଙ୍କ ସେ ପାଇଁ, ଆମେରିକା ପାଇଁ ଯାହା ଇଣ୍ଡିଆ ପାଇଁ ସେୟା ସମାନ ହେବା ଦରକାର।
ହଁ
ତେଣୁ କରୋନା ପାଇଁ ଏମିତି ଗୋଟେ ମେଡ଼ିସିନ ଯେହେତୁ ବାହାରି ନାହିଁ, ସମାନ ପରୀକ୍ଷିତ ହେଇନାହିଁ, ତେଣୁ ଆମେ ତାର ଯେଉଁ ସିମ୍ପଟମକୁ ବା ତାକୁ କେମିତି ବଞ୍ଚେଇ ଦେଇ ହେବ ଏଇଭଳି ଭାବେ ଫ୍ଲୁକୁ, ତେଣୁ ଆମେ ମ୍ୟାନେଜମେଣ୍ଟ, ଏଲୋପାଥିକର ମ୍ୟାନେଜମେଣ୍ଟ ଏବଂ ଆପଣ ଗୋଟେ ପେସେଣ୍ଟକୁ ଆପଣ ଆଇସିୟୁକୁ ନେଉଛନ୍ତି।
ହଁ, ତ ଆମେ ଆୟୁର୍ବେଦ ହୋମିଓପାଥି ଖାଇବୁନି?
ନାଇଁ, କୌଣସି ଯିଏ ଯାହା ଅନେକ ଲୋକ ଅନେକ କଥା କହୁଛନ୍ତି, ଆପଣଙ୍କ ତୁଳସୀ ପତ୍ର 5ଟା ନେଇ ଜଗନ୍ନାଥ ସ୍ୱପ୍ନ ହେଲେ, ଏଇ ଯେଉଁ ଭାବେ ପ୍ରଚାର କରାଯାଉଛି ଏଗୁଡ଼ିକ ହେଉଛି ଗୁଜବ, ଏଗୁଡ଼ିକ ଗୁଜବକୁ ପ୍ରଚାର କରାଯାଉଛି।
ହଁ ହଁ, ଅଧିକାରୀ ବାବୁ, ତୁଳସୀ ଖାଇବୁ କି ନାହିଁ ଆମେ?
ନାଇଁ, ସୁତାର ବାବୁ ନିଜେ ବି ପିଲାଦିନେ ତୁଳସୀ ତାଙ୍କ ଜେଜେମା ତାଙ୍କ ମା ଦେଇଥିବେ।
ହଁ
ତୁଳସୀ ପତ୍ର, ଅଦା ରସ, ମହୁ ଏସବୁ ଖାଇଥିବେ କି ନାହିଁ ମୁଁ ଜାଣିନି। ଆମେ ସମସ୍ତେ ଖାଇଛେ ପିଲାଦିନେ ଥଣ୍ଡା ଜ୍ୱର, ଆପଣମାନେ ଖାଇନାହାନ୍ତି?
ହଁ ହଁ
ତ ଏଥିରେ ଅସୁବିଧା କୋଉଠି ଅଛି?
ହଁ।
ତୁଳସୀ ପତ୍ର, ଅଦା ରସ, ମହୁ ଆମେ ପିଲାଦିନୁ ଖାଇଛୁ, ବଢିଛୁ।
ଆଉ ସେଥିପାଇଁ ଜଗନ୍ନାଥ ସ୍ୱପ୍ନ ହଉଛନ୍ତି।
ନାଇଁ, ସ୍ୱପ୍ନ ବିଷୟରେ ମୁଁ ଯିବିନି, ସେଦିଗକୁ ଯାଆନ୍ତୁ ନାହିଁ, ଆପଣ ମିଶେଇ ଦଉଛନ୍ତି କଥା।
ହଁ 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 ହଁ।
ଯାହା ବାସ୍ତବ, ଯାହା ଯଥାର୍ଥ, ତାକୁ ସ୍ୱୀକାର କରନ୍ତୁ। ତୁଳସୀ ପତ୍ର ଖାଇଲେ ଥଣ୍ଡା ଛାଡ଼େ ନା ନାହିଁ?
ନାଇଁ, ଥଣ୍ଡା ଛାଡ଼ିପାରେ, କିନ୍ତୁ କରୋନା ଛାଡ଼ିବ କି?
ନାଇଁ, କରୋନାର ମୂଳ ନୀତି ତ ପରା ଡକ୍ଟର ସାର୍ କହିଲେ ଆପଣଙ୍କୁ, ସେ ଫ୍ଲୁକୁ ଏବଂ ରେସ୍ପିରେଟରୀ ସିଷ୍ଟମକୁ ଆଟାକ୍ କରିବା ପୂର୍ବରୁ ଆପଣ ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିପାରୁଛନ୍ତି, ତାହେଲେ ଆପଣ ବେଟର ପ୍ରିଭେନ୍ସନ୍ କରିପାରୁଛନ୍ତି।
ହଁ ହଁ ହଁ
ଯଦି ଆପଣଙ୍କୁ ଆଟାକ୍ କରିଦେଉଛି, ତାପରେ ବି ଯଦି ଏ ଔଷଧ ନେଉଛନ୍ତି, ଆପଣ ତାର ପ୍ରିଭେଣ୍ଟିଭକୁ ଆହୁରି ମଜବୁତ କରୁଛନ୍ତି, ଆପଣ ଏକ ବାତାବରଣ ଉଷ୍ମତା ତିଆରି କରୁଛନ୍ତି।
ହଁ। ତ ଡକ୍ଟର ବେହେରା କହିବେ, ତୁଳସୀ ଖାଇବା ଉଚିତ କି ନୁହେଁ?
ତୁଳସୀ ଯେଟା ଗୋଟେ scientifically it is not documented, it is not evidence based medicine. କେମିତି ଆପଣ ବ୍ଲାଇଣ୍ଡଲି କୌଣସି ପ୍ରମାଣ ନାହିଁ।
ଆ ଦେହରେ କିଛି ପ୍ରମାଣ ନାହିଁ।
ସାର୍ କହିପାରନ୍ତି immunity it is boosting, but is there any experiment? କିଛି ଏକ୍ସପେରିମେଣ୍ଟ ଅଛି ଏଇଟା କରୋନାକୁ ପ୍ରିଭେଣ୍ଟ କରୁଛି?
ତୁଳସୀ ଗଛକୁ ନେଇ କିଛି ପରୀକ୍ଷା କରିଛନ୍ତି ଆପଣ?
101% ଅଛି, 100% ଏକ୍ସପେରିମେଣ୍ଟ ଅଛି, ସବୁ ଅଛି।
କୋଉଠି ଅଛି?
ଯିଏ ଯୋଉ ବିଦ୍ୟାରେ ଅଛି, ଯୋଉ ବିଦ୍ୟାରେ ଯିଏ ଅଛନ୍ତି ସେ ବିଦ୍ୟା ବିଷୟରେ ସିଏ କହିପାରିବେ।
କୋଉ ଜର୍ନାଲରେ ବାହାରିଛି? ହଁ,
ଆପଣ ଯଦି ଜର୍ନାଲ ବିଷୟରେ କହିବେ, ମୁଁ ଆଜି ସେ କାଗଜ ଗୁଡ଼ିଏ ସଂଗ୍ରହ କରିକି ରଖିଥିଲି,
ଆପଣ ନେଇକି ଆସିଥିଲେ ଭଲ ହେଇଥାନ୍ତା, ସବୁବେଳେ ଆପଣଙ୍କ ଦରକାର ପଡୁଛି।
ଯେହେତୁ ବହୁତ ବର୍ଷା ହେଲା, ମୁଁ ଆସିବା ଭିତରେ ତାକୁ ଆଣିବା ଭୁଲିଛି, ତରତର ହେଇ ପଳେଇଛି।
ତ ପ୍ରମାଣ ଆପଣଙ୍କୁ କିଏ କରି କହିଛି ତୁଳସୀ ପତ୍ର ଖାଇଲେ ଦେହରେ ଇମ୍ୟୁନ ସିଷ୍ଟମ ବା ପ୍ରତିଷେଧ ବ୍ୟବସ୍ଥା ବଢିଯାଏ?
ଆୟୁଷ ଡିପାର୍ଟମେଣ୍ଟ, ଶୁଣନ୍ତୁ, ଆୟୁଷ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ତାକୁ ସାର୍ଟିଫାଏ କରିସାରିଛି ତୁଳସୀକୁ, ପପେୟାକୁ, ଏଲୋଭେରାକୁ।
ହଁ,
ଯଦି ଆପଣ ଚାହିଁବେ, ପ୍ଲେଟଲେଟ୍ ବଢ଼ାଉଥିବା ଏକମାତ୍ର ଦ୍ରବ୍ୟ ହେଉଛି ଗୁଳୁଚି, ଗିଲୋୟ। ୟାକୁ ଆୟୁଷ ସାର୍ଟିଫାଏ କରିସାରିଛି।
ଡକ୍ଟର ବେହେରା, ଆୟୁଷ ମନ୍ତ୍ରାଳୟ କଥାକୁ ଆପଣ ମାନିବେ କି ନାହିଁ?
ଆମେ ତ ମାନିପାରିବୁନି ସାର୍।
ମୁଁ ଯଦି ଜାଣିନି ତାହେଲେ ଏହା ସତ୍ୟ ନୁହେଁ, ଏମିତି କହିବା ଠିକ ନୁହେଁ।
କେନ୍ଦ୍ର ସରକାରଙ୍କ ସଂସ୍ଥା। ହଁ, କେନ୍ଦ୍ର ସରକାରଙ୍କ ସଂସ୍ଥା ସେ କହୁଛି।
ଯଦି ଚାହିଁବେ ମୁଁ ଆପଣଙ୍କୁ ଡକୁମେଣ୍ଟ ଦେବି।
ଦେଖନ୍ତୁ, ଆୟୁଷ ମନ୍ତ୍ରଣାଳୟ ଦେ ପର୍ଯ୍ୟନ୍ତ ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ,
ବାସ୍,
ହଁ,
ବୁଝିପାରିଲେ? ମୁଁ କହିବି କିଏ କଦଳୀ ରସ ପିଇଲେ ଭଲ ହେଇଯିବ, ସିଏ କହିବେ ମହୁ ରସ ପିଇଲେ ଭଲ ହେବ। Is there any documentation? It is evidence based medicine. ଯେଉଁଗୁଡ଼ା ଆମର ବିଭିନ୍ନ କଣ୍ଟ୍ରୋଲ ଟ୍ରାଏଲ୍ ହୁଏ, like randomize control trial, meta analysis, ସେଗୁଡ଼ା ଯେଉଁଟା ପ୍ରୁଭେନ୍। ଏତେ 200 କି 500 ପେସେଣ୍ଟକୁ ନେଇ ଏଇଟା ଗୋଟେ ଷ୍ଟଡି କରାହେଲା, ଏଇଟା ଡେଫିନେଟିଭ୍ ଟ୍ରିଟମେଣ୍ଟ। ଆମେ ଏଇଟା ଅନୁମାନ କରିବା କଥା ଗୋଟେ।
ପାତଞ୍ଜଳି ଆଶ୍ରମରେ ହରିଦ୍ୱାରରେ ପରୀକ୍ଷା ହେଉଛି, ଲାବୋରେଟୋରୀରେ କରାହେଉଛି ବୋଲି ସେ କହୁଛନ୍ତି।
ମୁଁ ଆପଣଙ୍କୁ ପୂର୍ବ ଡିସ୍କସନରେ ବି କହିଛି, 500 କୋଟି ଟଙ୍କାର research institute Patanjali research foundation ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ କରିଛନ୍ତି।
ତାକୁ ଏଲୋପାଥି ଡାକ୍ତର ମାନୁନାହାନ୍ତି।
କ୍ଲିନିକାଲ କଣ୍ଟ୍ରୋଲ ଟ୍ରାଏଲ ହେଉଛି, ଆନିମଲ କଣ୍ଟ୍ରୋଲ ଟ୍ରାଏଲ ହେଉଛି, କ୍ଲିନିକାଲ ଟ୍ରାଏଲ ହେଉଛି। ୟାଠୁ ଅଧିକ ପ୍ରମାଣ କ'ଣ ଦରକାର?
ଆଉ ଅଧିକ ପ୍ରମାଣ କ'ଣ ଦରକାର ଆପଣଙ୍କର?
କ'ଣ ଆମେରିକା କହିଦେଲେ, ଇଂଲଣ୍ଡ କହିଦେଲେ ତାହା ପ୍ରମାଣ? ଯୁଗ ଯୁଗର ଋଷି ପରମ୍ପରା ଧରାଶାୟୀ। ଇଏ କିଭଳି ଭାବରେ ଆପଣଙ୍କର ତର୍କ?
ସୁତାର ବାବୁ, ଋଷିମାନେ କ'ଣ ସବୁ ଭୁଲ କହିଛନ୍ତି?
ନାଇଁ, ଦେଖନ୍ତୁ, ଋଷି
କେବଳ ଆମେରିକା ଓ ଲଣ୍ଡନରେ ଲୋକ ଠିକ କହୁଛନ୍ତି?
300 ବର୍ଷ ତଳେ କୌଣସି ଏଲୋପାଥିକ ନଥିଲା, ଆମେ ବଞ୍ଚୁଥିଲୁ।
ଆଜ୍ଞା ନିଶ୍ଚେତକ ଦେବା ପାଇଁ, କାହାକୁ ଅପରେସନ କରିବା ପାଇଁ ଯଦି ନିଶ୍ଚେତକ ଦେବା ପାଇଁ ପଡ଼ୁଥିଲା, ସେନ୍ସଲେସ୍ କରିବା ପାଇଁ, ପେସେଣ୍ଟ ବସିଥିଲା, ତା ମୁଣ୍ଡକୁ ବାଡ଼େଇକି ସେନ୍ସଲେସ୍ କରିଦେବ, ସେ କେତେବେଳେ ସେନ୍ସ ଆସିବାରେ ପୁରା ଚାଲି ଯାଇପାରେ ସ୍ୱର୍ଗକୁ। ତେଣୁ ଯେତେବେଳେ ଆସିଲା କ୍ଲୋରୋଫର୍ମ ଆସିଲା ପରେ ହିଁ ନିଶ୍ଚେତକ, ଆଜି ସେ ବସିଛି, ତାର ଗୋଟେ ଲୋକାଲ ଜାଗାରୁ ଅପରେସନ କରାଯାଇପାରୁଛି। ତେଣୁ ଆମେ କହୁନାହୁଁ ଯେ ଯେଉଁ ତୁଳସୀର କିଛି ଔଷଧୀୟ ଗୁଣ ନାହିଁ, ଔଷଧୀୟ ଗୁଣ ଅଛି, କିନ୍ତୁ ଥଣ୍ଡା ପାଇଁ ତ ସାଧାରଣ ବଟିକା ଟିକେ ଖାଇଦେଲେ ଥଣ୍ଡା ଭଲ ହେଇଯିବ। ଆଜି କିଏ ତୁଳସୀ ଆଣିବା ପାଇଁ ଯାଉଛି ନା ମହୁ ଖୋଜିବା ପାଇଁ ଯାଉଛି? ସାଧାରଣ ବଟିକାଟିଏ ଅନେକ ଏଲୋପାଥିକରେ ହଜାର ହଜାର ମେଡିସିନ ଅଛି ଥଣ୍ଡା ପାଇଁ, ତେଣୁ ସାଧାରଣଟା ନେଇ ଆସିହବ।
ଘରେ ଘରେ ତାହା ପ୍ରଚଳିତ, ଖୋଜିବେ କାହିଁକି? ଆପଣ ମୁଣ୍ଡିଆ ମାରୁଛନ୍ତି ତୁଳସୀ ଗଛକୁ, ଖୋଜିବେ କୋଉଠି?
ଆଉ ଯଦି ନାଇଁ, ଯଦି ତୁଳସୀ ହେଇପାରିଲା ତାହେଲେ ତ ଭଲ କଥା, ଆମେ ଖୁସି ହେବୁ। ଆମ ଲୋକ ଯିଏ କିଏ ନୋବେଲ ପ୍ରାଇଜ ପାଇବ, ପୃଥିବୀ ବ୍ୟାପୀ ତୁଳସୀ ପତ୍ର ଖୋଜିବ।
ଆପଣ ନୋବେଲକୁ ଗୋଟେ ମାନ୍ୟତା କାହିଁ ଭାବୁଛନ୍ତି?
ନାଇଁ, ଏଇଥିପାଇଁ ପାଇବ।
ଏଇ ମାନ୍ୟତା ଖୋଜୁ ଖୋଜୁ, ପ୍ରମାଣ ଖୋଜୁ ଖୋଜୁ ପ୍ରାଣ ଚାଲି ଯାଉଛି, ପ୍ରମାଣ ଖୋଜୁଛନ୍ତି ଆମେ।
ଏଇ ନାଇଁ, ପ୍ରାଣ ଏଇଠି ତୁଳସୀ ପତ୍ରରେ ପଳେଇବ ଆଜ୍ଞା। ଏତେ ବଡ଼ ଗୋଟେ କରୋନା ଭଳିଆ ଭାଇରସ ଯେତେବେଳେ ଆକ୍ରମଣ କରିବ, ଆପଣ ଯାଇକି ବାଲି ବିଲବାଡ଼ି ବୁଲିକିରି ତୁଳସୀ ଖୋଜୁଥିବେ, ସେତେବେଳେ ଆପଣଙ୍କର ଜୀବନ ପଳେଇବ,
ମୋଟେ ଯିବନି ସୁତାର ବାବୁ, ଏମିତି ଭ୍ରମିତ କରନ୍ତୁ ନାହିଁ। ତୁଳସୀ ପତ୍ର ଖାଇଲେ ବନ୍ଧୁଗଣ କାହାର ପ୍ରାଣ ଚାଲିଯିବ କି? କାହାର ପ୍ରାଣ ଚାଲିଯିବ ତୁଳସୀ ପତ୍ରର ରସ ଖାଇଲେ?
ଜୀବନ ପଳେଇବ ତୁଳସୀରେ।
ଜୀବନ ପଳେଇବ। ଜୀବନ ଯଦି ବଞ୍ଚାଇବା ପାଇଁ ଚାହାନ୍ତି ତୁଳସୀରୁ ଦୂରେଇ ରୁହନ୍ତୁ।
ଏଭଳି ଭ୍ରମାତ୍ମକ ଉକ୍ତି ଦିଅନ୍ତୁ ନାହିଁ, ଏମିତି ଭ୍ରମାତ୍ମକ ଉକ୍ତି ଦିଅନ୍ତୁ ନାହିଁ।
ଏଲୋପାଥିକ ମେଡିସିନ 100% ଯେହେତୁ ବାହାରି ନାହିଁ କରୋନାର, ତାର ମ୍ୟାନେଜମେଣ୍ଟ ପାଇଁ ଆପଣମାନେ ବେଷ୍ଟ ହେଉଛି ଏଲୋପାଥିକ।
ନା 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 ନା, ସୁତାର ବାବୁ, ତର୍କସମ୍ମତ କଥା କୁହନ୍ତୁ।
ଆପଣ ଯଦି ଏଇଭଳି ଭାବରେ ବିଭ୍ରାନ୍ତିରେ ପଡ଼ିବେ ତାହେଲେ ନିଶ୍ଚିତ ଭାବରେ ଜୀବନ ବିପନ୍ନ ହେବ।
ନାଇଁ ନାଇଁ, ଆପଣ ଏଲୋପାଥିକ ବେଷ୍ଟ କହିପାରନ୍ତି, ଆପଣ ଏଲୋପାଥିକ ବେଷ୍ଟ କହିବା ଭିତରେ ଆୟୁର୍ବେଦକୁ ଧରାଶାୟୀ କରନ୍ତୁନି।
ଓକେ, କ୍ୱେଶ୍ଚେନ୍, କେବଳ କ୍ୱେଶ୍ଚେନ୍ ପଚାରିବେ, କୁହନ୍ତୁ। ହଁ ହଁ
ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଯେ ଆପଣ ଆମର 93 ଦେଶରେ 1,00,162 ଆକ୍ରାନ୍ତ ହେଇଛନ୍ତି, 3406 ଜଣ ମରିଛନ୍ତି।
ହଁ ହଁ ହଁ, ଆପଣଙ୍କ କ୍ୱେଶ୍ଚେନ୍।
ଆମର ଏଇ ଯେଉଁ ମରିଛନ୍ତି, ବର୍ତ୍ତମାନ କ'ଣ କରିଛନ୍ତି ନା, ଆମର ଏପର୍ଯ୍ୟନ୍ତ କୌଣସି ଡାକ୍ତର, ଖାଲି ଆପଣମାନେ ନୁହଁ, ହୋମିଓପାଥି ନୁହଁ କି ଏମାନେ ସବୁ କେହି ବାହାର କରିନାହାନ୍ତି। ଆମ ଭିତରେ ଠେଲାପେଲା ହେବାର ଆବଶ୍ୟକ ନାହିଁ। ଆମେ କ'ଣ କଲେ, ଯେମିତି ଏଇଲେ କହୁଛନ୍ତି ମୋଦି ହରିକା ଆମେ ହୋଲି ଖେଳିବୁନି, କାହିଁକି ନା ଚୀନରୁ ସେଗୁଡ଼ା ସବୁ ଜିନିଷ ଏଠିକି ଆସୁଛି, ଆମେ ତା ଦ୍ୱାରା ଆଫେକ୍ଟେଡ଼ ହେବା ବା ସଂକ୍ରାମିତ ହେବ।
ହଁ,
ତେଣୁ ଆମେ କ'ଣ କଲେ ତାର ସମାଧାନ ହେବ ସେ କଥା ଚିନ୍ତା କରିବାର ଆମର ଆବଶ୍ୟକ।
ନା ବହୁ ବାଟ ଅଛି। ଆପଣଙ୍କୁ ତ ବହୁତ ଖବରକାଗଜରେ, ଟେଲିଭିଜନରେ ପ୍ରତି ମୁହୂର୍ତ୍ତରେ କୁହାଯାଉଛି ଲୋକଙ୍କ ସାଙ୍ଗରେ ମିଶିବେନି, ହାତ ଧୋଇବେ, ପରିଷ୍କାର ରହିବେ, ଜନଗହଳି ଠାରୁ ଦୂରରେ ରହିବେ, ବଡ଼ କଥା।
ଆଜ୍ଞା।
କିନ୍ତୁ ମେଡିସିନଟା କ'ଣ, ଯାହାର ଉତ୍ତର ସାରା ପୃଥିବୀ ଖୋଜୁଛି?
ମେଡ଼ିସିନ।
କୋଶ୍ଚିନ୍। ହଁ
ସାର୍, ମୋର ଗୋଟେ ସମସ୍ତଙ୍କ ପ୍ରଶ୍ନ ଥିଲା, ଏବେ ଯେଉଁ ହଠାତ୍ ଯେଉଁ ବର୍ତ୍ତମାନ ଭାଇରସଟା ବାହାରିଲା, ଏଇଟା କ'ଣ ହଠାତ୍ ଆମେ ଏକଦମ ହେମିତି ବାହାରି ପଡ଼ିଲା ନା ତାର କ'ଣ ଗୋଟେ କନ୍ସପିରେସି ଥିଓରି ଅଛି?
ହଁ
ଗୋଟେ ଏଣ୍ଡ ଅଫ୍ the days ବୋଲି ଗୋଟେ ଯେଉଁ ମାନେ ଜଣେ ଅଥର ଲେଖିଛନ୍ତି, ସିଲଭିଆ ବ୍ରାଉନ୍, 1981 ମସିହାରେ ଲେଖିଥିଲେ ଯେ ଏମିତି ଗୋଟେ ନିମୋନିଆ ଭଳିଆ ଗୋଟେ ରୋଗ ବାହାରିବ 2020 ମସିହାରେ, ଲୋକ ବହୁତ ମରିବେ।
ହଁ ହଁ,
ଆଉ ମଧ୍ୟ ଗୋଟେ ଏଣ୍ଡ ଅଫ୍ the days ଆଉ ଗୋଟେ ବହି ବାହାରିଥିଲା। ଆଉ କିନ୍ତୁ ଆଉ ଗୋଟେ ମଧ୍ୟ ବର୍ତ୍ତମାନ ଆମେରିକାରେ ଗୋଟେ ବର୍ତ୍ତମାନ ଆଉ ଗୋଟେ କନ୍ସପିରେସି ଚାଲିଛି ଯେ ମାନେ ଏକଦମ ପୁରା ଏକଦମ ମାନେ ଫୁଲି ଚାଲିଛି ଯେ ଗୋଟେ ଏଇସବୁ ଭାଇରସଟା ବର୍ତ୍ତମାନ କାନାଡ଼ାର ଗୋଟେ ଲ୍ୟାବୋରେଟୋରୀରେ ବର୍ତ୍ତମାନ ଫାଷ୍ଟ ବାହାରିଥିଲା।
ଓକେ, ଆପଣଙ୍କ କଥାରେ ଗୋଟେ no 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 please ଶୁଣନ୍ତୁ, ପରେ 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 ଗୋଟେ ମିନିଟ୍, ଗୋଟେ ଜାଣିବା ପାଇଁ ଚାହିଁବି, ସେ ଯେଉଁ
ଗୋଟେ very important sir, very important sir, very important, very.
ଏ ଯେଉଁ
ସିଲଭିଆ ବ୍ରାଉନ୍ ଯେଉଁ ବହି ଲେଖିଛନ୍ତି ଯେ 2020 ମସିହା ବେଳକୁ ଏମିତି ଗୋଟେ ଭାଇରସ ତିଆରି ହେବ, ଆପଣ ବିଶ୍ୱାସ କରନ୍ତି କି?
ନାଇଁ, ଶୁଣନ୍ତୁ, ବ୍ୟକ୍ତିଗତ କଥା ଏବଂ ବ୍ୟକ୍ତିଗତ ଭବିଷ୍ୟବାଣୀକୁ ମୁଁ ବିଶ୍ୱାସ କରେ ନାହିଁ।
ହଁ
ଯଦି ଏମିତି ହେଇଥିବ ତାହା ବ୍ୟକ୍ତିଗତ ସ୍ତରରେ ହେଇଥାଇପାରେ। ଘଟଣା ଘଟୁଛି, ତାର ପ୍ରତିକାର ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା ସେ ଆମର ଆଲୋଚନାର ବିଷୟ ହେବା ଉଚିତ।
ହଁ
ଏବଂ ଏହା ଉଷ୍ମ ଚିକିତ୍ସା ଦ୍ୱାରା ପ୍ରତିହତ କରାଯାଇପାରେ ଏବଂ ଉଷ୍ମ ଚିକିତ୍ସା ତାହା କେବଳ ଗୁଳୁଚି ତୁଳସୀ ଦ୍ୱାରା ସମ୍ଭବ।
ହଁ, ଗୁଳୁଚି ଆଉ ତୁଳସୀ ଦ୍ୱାରା ସମ୍ଭବ।
ହଁ, 101%। ଆପଣଙ୍କୁ ଥଣ୍ଡା, ସର୍ଦ୍ଦି, କଫ, ଆଲର୍ଜି ହେଉଛି, ଗୁଳୁଚି 3ରୁ 5 ଦିନ ଆପଣ ତାକୁ ସେବନ କରନ୍ତୁ। ମୋର ବନ୍ଧୁ ଆଣିଛନ୍ତି, ସେ ବୋତଲ ବି ଆପଣ ଦେଖେଇ ପାରିବେ।
ହଁ ହଁ, ଏଇଟା ଗୁଳୁଚି।
ଯାହା ଆପଣ ସେବନ କରିବା ଦ୍ୱାରା ଆପଣ 3ରୁ 5 ଦିନରେ ରେମେଡି ପାଉଛନ୍ତି।
ହଁ
ଆପଣ ମୋତେ ପଚାରିବେ କରୋନା ଭାଇରସ ଏଥିରେ ଯିବ କି ନାହିଁ?
ହଁ, ମ୍ୟାଡ଼ାମ, ଆପଣ ଆକୁ ବିଶ୍ୱାସ କରୁଛନ୍ତି ଗୁଳୁଚି ଆଉ ତୁଳସୀରେ?
ସାର୍।
ଜିନିଷଟା ହଠାତ୍ ବାହାରି ପଡ଼ିଲା କ'ଣ? ହଠାତ୍
ହଁ,
କୋଉଟା ବାହାରି ପଡ଼ିଲା?
କାହିଁକି ଗୋଟେ ଆର କ'ଣ ମୂଳ କାରଣ କ'ଣ, କୋଉଠି ବାହାରିଲା, ଆର ଇଏ କ'ଣ, ବେଶ କ'ଣ?
ଓକେ ମ୍ୟାଡ଼ାମ, ଗୁଳୁଚି ଆଉ ତୁଳସୀରେ ଆପଣ ବିଶ୍ୱାସ କରୁଛନ୍ତି?
ହଁ, ମୁଁ କହିବା, ହଁ ସାର୍, ଗୁଳୁଚି ଆଉ ୟାର ତ ମେଡିସିନାଲ ଭ୍ୟାଲୁ ଅଛି।
ବହୁତ ଅଛି।
ମୁଁ ଫାର୍ଷ୍ଟ ଟାଇମ୍ ଆଶ୍ଚର୍ଯ୍ୟ ହେଲି, ତୁଳସୀକୁ ଡିସକାର୍ଡ କରାହଉଛି ଆଉ ଆୟୁର୍ବେଦିକ ଇଜ ସବୁଠୁ ପୁରୁଣା ସାଇନ୍ସ।
ହଁ
ହଁ, ସବୁଠୁ ଯୋଉଠିକି ଡିରାଇଭ୍ ହେଇଛି ଆଲୋପାଥି, ଆପଣ ଯଦି ଦେଖିବାକୁ ଯିବେ, ହଁ,
ହଁ,
ହଁ
ତାକୁ ଆମେ କେମିତି ଡିନାଏ କରିବା? ଆଉ ଗୁଳୁଚିର ଆମର ବି ଔଷଧ ତିଆରି ହେଉଛି।
ହଁ,
ଆଉ ମୁଁ ଯୋଉ କଥା ଗୁଡ଼ା କହୁଛି, ଆମର ସବୁ scientifically, not that homeopath only, ସମସ୍ତେ ଯୋଉ CCRH ରେ ସବୁ ଟେଷ୍ଟ କରିକି ଆମେ ତଥ୍ୟ ଦଉଛୁ। ମୁଁ ପେପର ବି ଆଣିଛି, ଆପଣଙ୍କୁ ଦେଇଦେବି।
ତ ଆପଣ କ'ଣ ମ୍ୟାଡ଼ାମ ତାକୁ ପରୀକ୍ଷାଗାରରେ, ଲାବୋରେଟୋରୀରେ ପରୀକ୍ଷା କରିକିରି ଗୋଟିଏ ମେଡିସିନ ପ୍ରସ୍ତୁତ କରନ୍ତି, ଆଉ ତାକୁ ଟେଷ୍ଟ କରନ୍ତି ଯେ ପ୍ରକୃତରେ ଏ ଔଷଧଟା କାମ ଦଉଛି କି ନାହିଁ?
ହଁ ସାର୍, ଆମର ସବୁ ଆଲକାଲଏଡ୍ସ ଗୁଡ଼ା, ଆଲକାଲଏଡ୍, ହଁ, ପ୍ରୁଭିଂ କରୁନା ସାର୍ ଆମେ, ହ୍ୟୁମାନ ବିଙ୍ଗ ଏମାନେ ବି କରୁଛନ୍ତି।
ପତଞ୍ଜଳି ବି ବିନା ରିସର୍ଚ୍ଚରେ କୌଣସି ଜିନିଷ ବାହାର କରେନି।
ଆଉ ଏଇଠି ଆଶ୍ଚର୍ଯ୍ୟ କଥା ସବୁ ମୋ ସାମ୍ନାରେ ଆସୁଛି,
ହଁ
ହଁ,
ଯୋଉମାନେ କହୁଛନ୍ତି ଏଗୁଡ଼ା କାମ ଅସିମମ୍ ସାଙ୍କଟମ୍ ତୁଳସୀ,
ନାଇଁ, ଏଇଟା ଅନାଦର କରିବା କଥା, ନିଜ ପରମ୍ପରାକୁ, ନିଜ
ହଁ,
ଅସିମମ୍ ସାଙ୍କଟମ୍ ଯୋଉ କହୁଛନ୍ତି।
ଚିକିତ୍ସାକୁ ଅନାଦର କରିବା କଥା।
ଡକ୍ଟର ବେହେରା, ତାଙ୍କର ବି ଲାବୋରେଟୋରୀ ଅଛି, ଆପଣଙ୍କର ଯେମିତି ଲାବୋରେଟୋରୀ ଅଛି।
ହଁ, CCRH ର କହୁଛି, ବିରାଟ ବଡ଼ ବଡ଼ ଲାବୋରେଟୋରୀ ମୋର, ଆପଣ ନେଇକି ଆସିଛି ଆପଣଙ୍କୁ ଦେଖିବା ପାଇଁ।
ଆମର ତ ଲାବୋରେଟୋରୀ ଅଛି। ଶୁଣନ୍ତୁ ଶୁଣନ୍ତୁ,
ଆରଥର ଆପଣ ଯୋଉ ସାଇନ୍ସ, ହୋମିଓପାଥି ସାଇନ୍ସ କେ ନେଇ ଗୋଟେ କ୍ୱେଶ୍ଚନ ମାର୍କ ଥିଲା, that's Y ମୁଁ ଏଥର ସବୁ ପେପର ଆଣିଛି ଆପଣଙ୍କ ପାଇଁ ସ୍ପେଶାଲ ଦେଇକି ଯିବି।
ଓକେ, ହୋମିଓପାଥି ସାଇନ୍ସ ନା ନାହିଁ?
ନା ଶୁଣନ୍ତୁ, homeopathy is a science, allopathy is a science, Ayurveda is a science, with no doubt. But ଆମର allopathy, it has advanced a lot, phase 1, phase 2, phase 3, phase 4 trial, and the new drug.
definitely
ଆଉ ଆପଣ ଯଦି ଫେଜ୍ 3ରେ ଅଛନ୍ତି, ସେମାନେ କୋଉଠି ଅଛନ୍ତି?
Sir ଶୁଣନ୍ତୁ, ଯେଉଁ ସେମାନେ ଆହୁରି ତଳେ ଅଛନ୍ତି ସାର୍।
ତଳେ ଅଛନ୍ତି।
ସାର୍, ଗୋଟିଏ କଥା।
ତ
ଯେଉଁ ରିସର୍ଚ୍ଚ ଉପରେ ରିସର୍ଚ୍ଚ
ଏଠି ସାର୍ ତଳ ଉପର କଥା
ହୋମିଓପାଥି ତଳେ ଅଛି।
ନାଇଁ ସାର୍,
ନାହିଁ,
ଓକେ,
ତଳ ଉପରେ ନାହିଁ, it is phase 1।
ଏଠି ତଳ ଉପର ନାହିଁ।
ହଁ ସାର୍,
ହଁ
ଶୁଣନ୍ତୁ, ପ୍ୟାଥୋଲୋଜିକାଲ ଟେଷ୍ଟ ଏବଂ ଟ୍ରମାଟିକ ସିଚୁଏସନକୁ
ଡେଫିନେଟ
ହଁ
ଆଡ୍ରେସ୍ କରିବାରେ ମଡର୍ଣ୍ଣ ମେଡିକାଲ ସାଇନ୍ସର ଭୂମିକା ସ୍ୱୀକାର ସମସ୍ତେ କରିବା,
Sir ଶୁଣନ୍ତୁ, ଆପଣ ଦେଖିବେ
ଆମର ଲିମିଟେସନ୍ସ ତ ବହୁତ ରହିଛି।
କରିପାରିବା, ବଟ୍ ସବୁ କ୍ଷେତ୍ରରେ ବଡ଼ ଭାଇ ପଣିଆ ଦେଖେଇଲେ ହବନି।
ଯଦି ଟ୍ରାଏଲ୍ ଅଛି, କ୍ଲିନିକାଲ ଟ୍ରାଏଲ୍ ଯଦି ଦେଖିବେ ଆପଣ, ଏଲୋପାଥିରେ it is more advance.
ହଁ,
ୟା
ଏଇଟା ଆନିମଲ୍ ଏକ୍ସପେରିମେଣ୍ଟ ହେଉଛି ଆଜ୍ଞା।
ଆଉ ହୋମିଓପାଥିରେ ନାହିଁ କ୍ଲିନିକାଲ ଟ୍ରାଏଲ?
ସବୁଥିରେ ଅଛି ଆଜ୍ଞା, ସବୁଥିରେ ଅଛି।
ସାର୍, ମୁଁ ଏଇଠି ଗୋଟେ କଥା କହିବି
ହୋମିଓପାଥିରେ ଥାଇପାରେ, we do not know sir.
ହଁ, ଆପଣ ଜାଣିନାହାନ୍ତି କିନ୍ତୁ ଅଛି।
ସାର୍, ଆମର
ଥାଇପାରେ ସାର୍।
ମୋର ଜ୍ଞାନର ପରିସୀମାରେ ନାହିଁ ବୋଲି ତାହା ନାହିଁ କହିବା ଭୁଲ ନୁହେଁ।
ଲିମିଟେସନ୍ସ ବି ଅଛି sir, we have got some limitations.
ହଁ,
ତୋର ଫ୍ରାକ୍ଚର ହେଇଗଲା, ସେଇଠି ପ୍ଲାଷ୍ଟରଟା ସିଓର ଦରକାର।
ଯଦି ଫ୍ରାକ୍ଚର ହେଇଗଲା ହୋମିଓପାଥିରେ ତାର ଭଲ କରାଯାଇ ପାରିବ କି?
ହଁ, ପ୍ଲାଷ୍ଟରଟା ଦରକାର ନା, ଆମେ ତ ପ୍ଲାଷ୍ଟରଟା ସେଇ ବା ଲିମିଟେସନ୍ସ ଅଛି, ଆପଣଙ୍କୁ କହୁଛି, there are limitations to.
ହଁ, ଆପଣ Operation କରିପାରିବେ କି?
ଆପଣ BHMS ର ଫୁଲ ଫର୍ମ ଆଗ କ'ଣ କହିଲେ?
ନା, ମୁଁ ଜାଣିନି।
Bachelor in medicine, bachelor in homeopathy medicine surgery ଆମେ କରିପାରିବୁ।
ହଁ, ନା କରୁଛନ୍ତି କି operation ହୋମିଓପାଥିରେ?
ଆମେ ତାପରେ ଆଉ କରିନୁ ନା ସାର୍, ଆମର ସେତିକି ଲିମିଟେସନ। ତମେ ହାର୍ନିଆ, ହାଇଡ୍ରୋସିଲ୍ ଡେଲିଭରି ଏଗୁଡ଼ା ଆମେ କରୁଛୁ। ଆମ ହସ୍ପିଟାଲ ଆପଣ ଯାଇନାହାନ୍ତି ବୋଧେ, SCH medical କଲେଜ।
ନାଇଁ ନାଇଁ, ଏଥିରେ ବି ଅଛନ୍ତି ନା ଆଉ ଉପର ଅପରେସନ?
ନାଇଁ, ଆମେ ଆଉ ସର୍ଜରୀ କାହିଁ ଯିବୁ? ଆମର ତ ସିମ୍ପଟମ୍ସ ବେସ୍, ଆମେ ସିମ୍ପଟମ୍ସ ଆସର୍ଟେନ୍ କରି ସିଙ୍ଗଲ ମେଡିସିନ ଦେବୁ, ପେସେଣ୍ଟକୁ କ୍ଲିୟର କରିବୁ। ଆଉ ଏଇଟା ପୁରା ସାଇନ୍ସ।
ଆଉ ସାର୍ ମାନେ ହଁ, ପୁରା ପିଓର ସାଇନ୍ସ।
ପୁରା ବିଜ୍ଞାନ ଏଇଟା।
100% ବିଜ୍ଞାନ।
ଆଉ ହେନେମାନ ଆଲୋପାଥି ଡକ୍ଟର।
100%। ଆପଣ ଅପରେସନ କରୁଛନ୍ତି ଆୟୁର୍ବେଦରେ?
ଆପଣ ସାର୍ ଶୁଣନ୍ତୁ ମନୋରଞ୍ଜନ ସାର୍,
ହଁ,
ହଁ
ଗୋଟିଏ ଛୋଟିଆ ଉଦାହରଣ ଦେବି, ଆପଣଙ୍କର ଇଏ ପୁରା ଭ୍ରମ ଦୂର ହେଇଯିବ।
ହଁ
ପ୍ରଥମ କଥା ହେଉଛି ପ୍ଲେଟଲେଟ୍ କାଉଣ୍ଟ ହଠାତ୍ କମିଯିବାର ମଡର୍ଣ୍ଣ ମେଡିକାଲ ସାଇନ୍ସରେ କୌଣସି ଔଷଧ ନାହିଁ, କେବଳ ସୁସ୍ଥ ମଣିଷର ପ୍ଲେଟଲେଟ୍ କାଢ଼ି ଆପଣ ଦେଇପାରିବେ।
ହଁ,
କିନ୍ତୁ ଗୁଳୁଚି ରସକୁ ଏକ ନିଶ୍ଚିତ ମାତ୍ରାରେ ଯଦି ତିନି ତିନି ଥର ପେସେଣ୍ଟକୁ ଦିଆଯାଏ, 10,000 କାଉଣ୍ଟ ଥିବା ବ୍ୟକ୍ତିକୁ ଲକ୍ଷାଧିକ କାଉଣ୍ଟ ହେବାର ପ୍ରମାଣ ଅଛି।
ଓକେ, ଗୁଳୁଚି ରସର ପ୍ରଭାବ ଦେଖୁଛନ୍ତି।
ପ୍ରମାଣ, ପ୍ରମାଣ,
ହଁ
ଏଇଠି ମୁଁ ଗୋଟେ ଅବଜେକ୍ସନ
ପ୍ରତ୍ୟକ୍ଷମ କିମ୍ ପ୍ରମାଣମ।
ଶୁଣନ୍ତୁ ଆଜ୍ଞା,
ଆଣିବି ଆଜ୍ଞା, ଏଇଠି ଗୋଟେ ଅବଜେକ୍ସନ ଆଣିବି।
ହଁ
ଦେଖନ୍ତୁ,
ଶୁଣନ୍ତୁ, ଗୋଟେ ଡେଙ୍ଗୁ ପେସେଣ୍ଟ ଆସୁଛନ୍ତି ଆପଣଙ୍କ ପାଖକୁ, ଉଦାହରଣ ସ୍ୱରୂପ ଡେଙ୍ଗୁ ପେସେଣ୍ଟରେ 5000 ହେଉଛି ପ୍ଲେଟଲେଟ୍, ତାର ମସ୍ତିଷ୍କରେ ରକ୍ତସ୍ରାବ ହେବାର ଅଛି।
ହଁ
ସେଠି ଆପଣ ଗୁଳୁଚି ପାଇଁ ଅପେକ୍ଷା କରିବେ ନା ଆପଣ ନ୍ୟାଚୁରାଲ ୱେରେ ପ୍ଲେଟଲେଟ୍ ଦେଇକି ତାର ପ୍ଲେଟଲେଟ୍ ବଢ଼େଇଲେ
ସେଟା ପେସେଣ୍ଟର ଚଏସ୍ ଆଜ୍ଞା, ଏବଂ ଡକ୍ଟରର ଚଏସ୍।
ପେସେଣ୍ଟ ସିଧା ସିଧା ମରିଯିବ ଯଦି ଆପଣଙ୍କର ଡେଙ୍ଗୁରେ, ତାର ଡେଙ୍ଗୁରେ ପାଇଁ ମେଡିସିନ ନାହିଁ।
ବ୍ରେନ୍ ହେମରେଜ୍ ପ୍ରିଭେଣ୍ଟ କରିବେ?
ମୁଁ ସାର୍ ସେଇଥିପାଇଁ କହିଲି ମନୋରଞ୍ଜନ ବାବୁ ଟ୍ରମାଟିକ୍ କେସେସ୍, ତାକୁ ଭୁଲ ବୁଝନ୍ତୁନି।
ତେଣୁ କ'ଣ କରାଯାଇପାରିବ? ତାର ରକ୍ତ କ୍ଷରଣ, ଶୁଣନ୍ତୁ, ରକ୍ତ କ୍ଷରଣ ହେଇକି ତା ପ୍ଲେଟଲେଟ୍ କମୁଛି ରକ୍ତରେ, ତାକୁ କେମିତି ଫାଷ୍ଟ ଆଜ୍ଞା ତାକୁ ନେଇକିଣି ଟ୍ରାନ୍ସଫ୍ୟୁଜନ କରିବେ ରକ୍ତ, ନା ତାକୁ ନେଇକିଣି ଆପଣଙ୍କର ଗୁଳୁଚି ଆଉ
ପ୍ଲାଟ
ମୁଁ ଯୋଉ ଟ୍ରମାଟିକ୍ କଥା କହିଲି ବୋଧେ ବୁଝିପାରିଲେନି
ଅମୃତଭଣ୍ଡା ରସ ଦେବେ?
ହଁ
ଆପଣ ଅମୃତଭଣ୍ଡା ରସ ଦେବେ କି ସେତେବେଳେ?
ସୁତାର ବାବୁ। ଟ୍ରମାଟିକ୍ କଥା କହିଲି ମାନେ it is a
ହଁ
ପେସେଣ୍ଟକୁ ପ୍ରଥମ ଆଗେ ବଞ୍ଚେଇବା ଦରକାର,
case of emergency.
ହଁ
ଆପଣ ଆଇସିୟୁକୁ ନେବା ଦରକାର, ପେସେଣ୍ଟ ବଞ୍ଚିବା ଦରକାର, ତାପରେ
ଆପଣ ଯୋଉ ବିଦ୍ୟା ଯେତେବେଳେ ରୋଗୀ ପାଇଁ ଶ୍ରେଷ୍ଠ ତାକୁ ତାହା ଦିଆଯିବା ଦରକାର।
ହଁ,
ଏଠି ବିତର୍କ ସେ ବିଷୟ ହେବା ଅନୁଚିତ।
ତାହେଲେ କନଫ୍ୟୁଜନ କାହିଁ କରାହଉଛି?
ନାଇଁ, କନଫ୍ୟୁଜନ କିଛି ନାହିଁ।
କନଫ୍ୟୁଜନ କାହିଁ କରାହଉଛି?
ଆପଣ ତ ତୁଳସୀକୁ ସ୍ୱୀକାର କରୁନାହାନ୍ତି, ଆପଣଙ୍କୁ ତର୍କ କଣ କରିବୁ?
ଆପଣ ତୁଳସୀ ହଉ, ଅମୃତଭଣ୍ଡା ହଉ, ଗୁଳୁଚି ହଉ,
ନାଇଁ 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 ସୁତାର ବାବୁ, ମାନେ ବିରୋଧ କରିବା ପାଇଁ ବିରୋଧ କରିବା ଇଲଜିକାଲି ନାଇଁ କରୁଛନ୍ତି ବା।
ନାଇଁ, ପେସେଣ୍ଟ ମାରିବା ପାଇଁ ଆମେ ବିରୋଧ କରୁଛୁ। ଶୁଣନ୍ତୁ, ପେସେଣ୍ଟ ମାରିବେ ଆପଣ, ଆପଣ
ନାଇଁ, ପେସେଣ୍ଟ ଆପଣଙ୍କ
ପେସେଣ୍ଟକୁ ମାରିବେ ଆପଣ।
ପେସେଣ୍ଟକୁ ମାରିବେ, ତାପରେ ଯୋଉ କଥା କରିବେ।
ବିଦ୍ୟାରେ ହୁଏତ ଆପଣ ପେସେଣ୍ଟକୁ ଔଷଧ ଖାଇବା ପାଇଁ ବାରଣ କରୁଛନ୍ତି, ସେଥିରେ ମାରିଦେବେ।
ଓକେ, କ୍ୱେଶ୍ଚନ।
ଏଠି ସବୁ ମେଡ଼ିସିନ ବାଡ଼ିଆ ବାଡ଼ି ହେଉଛନ୍ତି, ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ଯାହା ହଉ ଯୋଉ ବାଡ଼ିଆ ବାଡ଼ି ହେଉଛନ୍ତି, ତାହେଲେ ଆମ ରୋଗୀଟା ପ୍ରକୃତ କୁଆଡ଼େ ଯିବ?
ହଁ ହଁ, ପଏଣ୍ଟକୁ ଆସନ୍ତୁ। ହଁ
ଇଏ ତ ମେଡ଼ିସିନ ବାଡ଼ିଆ ବାଡ଼ି ହେବେ, ଆଉ ରୋଗୀଟା କୁଆଡ଼େ ଯିବ?
ରୋଗୀକୁ ଯାହା ଦରକାର ଆପଣ ସବୁ, ସାର୍ ଶୁଣନ୍ତୁ, ଆପଣ ସବୁ ସୁବିଧା ରୋଗୀକୁ ଦେଖେଇବେ, ରୋଗୀର ଚଏସ୍, ଆପଣ ତାକୁ ଲଦୁଛନ୍ତି କାହିଁକି?
ଆପଣ ନାଇଁ ଆଜ୍ଞା, ନାଇଁ ନାଇଁ, ମୋ କହିବା କଥା ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ମୋ କଥା ସାର୍ ଟିକେ ଶୁଣନ୍ତୁ।
ହଁ,
ଆପଣ ଯୋଉ କଥା କହୁଛନ୍ତି ଆୟୁର୍ବେଦିକର ପୂର୍ବ ଔଷଧ ହିସାବରେ ଭଲ, ତୁଳସୀ ମହୁ ବା ଯାହା ଯାହା ହଉ ଖାଇଦେଲେ ଭଲ ହେଇଯାଉଥିଲା।
ହଁ ଆଜ୍ଞା,
ବର୍ତ୍ତମାନ ଏଇନା ଯୋଉ ଯାହା ଗୋଟେ ଅସୁବିଧାଟା ଗୋଟେ ଲୋକର ହବ, ସେ ଆୟୁର୍ବେଦିକ ପାଖକୁ ଯିବ ନା ଏଲୋପାଥିକ ପାଖକୁ ଯିବ?
ସେଇଟା ତାର ଚଏସ୍, ସେଇଟା
ଏଇଟା ଆପଣଙ୍କ ଇଚ୍ଛା।
ଆଚ୍ଛା, ତେଣୁକରି ବର୍ତ୍ତମାନ ଆପଣ ସାର୍ ଶୁଣନ୍ତୁ, ନିର୍ଦ୍ଦିଷ୍ଟ ଗୋଟେ ଔଷଧ ସମାଜକୁ ଏଭଳି ପ୍ରକାର ଦିଗ୍ଦର୍ଶନ ଦିଆଯାଉ ଯେ ନିର୍ଦ୍ଦିଷ୍ଟ ଔଷଧ ଏଇ ଖାଇଲେ କରୋନା ରୋଗ ଭଲ ହବ, ସେଇଟା
ପେସେଣ୍ଟର ଚଏସ୍, ଆପଣ ତାକୁ ଲଦୁଛନ୍ତି କାହିଁକି? ତା ପାଖରେ ସମସ୍ତ ବିକଳ୍ପ ଦେଲେ ସିଏ ଯାହା ଚଏସ୍ କରିବ।
ହଁ,
ସମାଜକୁ ଗୋଟେ ସ୍ୱତନ୍ତ୍ର ଗୋଟେ ମେସେଜ ଯାଉ।
ପ୍ରିଭେନ୍ସନ, ପ୍ରିଭେଣ୍ଟିଭ କରିହେବ, ପ୍ରିଭେଣ୍ଟିଭ ଆକ୍ସନଟା ପିଓର
ନହେଲେ ଲୋକ ଆପଣମାନେ ଔଷଧ ବାଡ଼ିଆ ବାଡ଼ି ହଉଥିବେ, ଲୋକମାନେ ମରିଯାଇଥିବେ।
ଓକେ, ଦିଅନ୍ତୁ ନେକ୍ସଟ କ୍ୱେଶ୍ଚନ।
ପ୍ରତିରୋଧକ ଶକ୍ତି।
ମୋର ସୁତାର ସାର୍ଙ୍କୁ କ୍ୱେଶ୍ଚିନ୍। ସାର୍ କହିଲେ ଯେ ଏଲୋପାଥି ସବୁଠୁ ଶ୍ରେଷ୍ଠ, କିନ୍ତୁ ଆମେ ଜାଣିଛେ ଯେ ଏଲୋପାଥିରେ ସାଇଡ୍ ଇଫେକ୍ଟ ଅଛି, କିନ୍ତୁ ହୋମିଓପାଥି ଆଉ ଆୟୁର୍ବେଦରେ ନାହିଁ।
ହଁ
ତ ସେ ଶ୍ରେଷ୍ଠ କେମିତି ହେବ? ଗୋଟେ ରୋଗ ଭଲ କଲା ବେଳେ ଆଉ ଗୋଟେ ରୋଗର ତାର ସମସ୍ୟା ଦେଖାଯିବ, ତାହେଲେ ସେଟା ଭଲ କେମିତି ହେବ? ଶ୍ରେଷ୍ଠ କେମିତି ହେବ?
ଯାହାର ଶୁଣନ୍ତୁ, ସାଇଡ୍ ଇଫେକ୍ଟ କଥା କହୁଛନ୍ତି, ଯାହାର ଇଫେକ୍ଟ ନାହିଁ ତାର ସାଇଡ୍ ଇଫେକ୍ଟ ନାହିଁ, ତେଣୁ
କଥା କହୁଛନ୍ତି ଏଇଟା 100% ସତ।
ହଁ
ହଁ, ଯାହାର ଇଫେକ୍ଟ ଅଛି ତାର ସାଇଡ୍ ଇଫେକ୍ଟ ଅଛି।
ପ୍ରତ୍ୟେକଟାର ଇଫେକ୍ଟ ଅଛି। ଆପଣ ଦେଖନ୍ତୁ, ଶୁଣନ୍ତୁ, ଆପଣ
ବାহ, କି ତର୍କ, ତାଳି ମାରିବା ଉଚିତ ଆମେ।
ଠିକ ଅଛି, ଆପଣ
ନାଇଁ ନାଇଁ ସୁତାର ବାବୁ, ଅଯଥା କଥା କୁହନ୍ତୁ ନାହିଁ, ଯାହା ଗମ୍ଭୀରତା ନାହିଁ ସେ କଥା କହୁଛନ୍ତି କାହିଁକି?
ଶୁଣନ୍ତୁ, ନାଇଁ
ସେ ବିଷୟ ଯାଆନ୍ତୁନି।
ଆପଣଙ୍କର ଯାହାକୁ କରୋନା ହେବ, ଥଣ୍ଡା ଜ୍ୱର ହେବ, ଧଇଁ ସଇଁ ହେବ, ଆପଣ ଏଲୋପାଥି ହସ୍ପିଟାଲ ଯିବେ ନା ଆୟୁର୍ବେଦିକ ଯିବେ ନା ହୋମିଓପାଥି
ହଁ,
ଏଇଟା ପେସେଣ୍ଟର ଚଏସ୍।
ହସ୍ପିଟାଲ ଯିବେ?
ନାଇଁ, ପେସେଣ୍ଟ
ପେସେଣ୍ଟର ଚଏସ୍ ଅଛି କି
ମୋର ହେଲେ ମୁଁ
ପେସେଣ୍ଟର ଚଏସ୍।
ଆଜ୍ଞା?
ଆୟୁର୍ବେଦ ଖାଇବି, ମୋର ଆୟୁର୍ବେଦର ବିଶ୍ୱାସ ଅଛି, ମୁଁ
ଧଇଁ ସଇଁ ହେଉଛି, ନିଶ୍ୱାସ ନେଇପାରୁନି ରୋଗୀ, ରୋଗୀରୁ ଭେଣ୍ଟିଲେଟର ଆବଶ୍ୟକତା ଅଛି।
ନା ନା ନା, ଗୋଟେ
ଆୟୁର୍ବେଦ ଖାଇବି।
ଆପଣ
ଏମର୍ଜେନ୍ସି ପେସେଣ୍ଟକୁ ଆପଣ ଟ୍ରିଟ୍ କରିପାରିବେ କି?
ମୁଁ ଟ୍ରମାଟିକ୍ କେସ୍ରେ ମୁଁ କହିସାରିଛି ସାର୍, କାହିଁକି ସେ କଥା ପଚାରୁଛନ୍ତି?
ହଁ
In case of emergency, in case of emergency
ନାଇଁ, ସେ କଥା ପଚାରିଲା ବେଳେ ଆପଣଙ୍କୁ କ'ଣ କଷ୍ଟ ହଉଛି? ଆପଣ କ'ଣ କଷ୍ଟ ହଉଛି ସେଇଟା?
ହଁ
ଆପଣ ପେସେଣ୍ଟର ବେଷ୍ଟ ଯାହା ସୁବିଧା ତାକୁ ଆପଣ ଆପଣେଇବେ।
ଆପଣଙ୍କୁ ହାର୍ଟ ଆଟାକ୍ ଯେତେବେଳେ ହବ, ଆପଣ ମୂଳା ଦେବେ ସେତେବେଳେ ଖାଇବା ପାଇଁ, ଆପଣ ଭଲ ହେଇଯିବ।
ହଁ ସୁତାର ବାବୁ, ଟିକେ ଥଣ୍ଡା ହୁଅନ୍ତୁ, ଥଣ୍ଡା ହୁଅନ୍ତୁ, ବୟସ ଅନୁସାରେ ଟିକେ ଥଣ୍ଡା ହୁଅନ୍ତୁ।
ହଁ
ଏମିତି ଅଯଥା, ହଁ ନାଇଁ ନାଇଁ, ସେ ଯୋଉ କଥା କହୁଛନ୍ତି ତା କଥାର ମୂଳକୁ ମୂଳା ଦିଅନ୍ତୁ।
ହଁ, ନା ନା ନା, ସେ ଗୋଟେ ପଏଣ୍ଟ ଉଠାଉଛନ୍ତି। ନା ନା ନା, ତାଙ୍କ ପଏଣ୍ଟ ହଉଛି, ଓକେ, ନା ନା, ଗୋଟେ ପଏଣ୍ଟ ଆସୁଛି, ପଏଣ୍ଟ ଆସୁଛି, ଜଣେ ଏମର୍ଜେନ୍ସି
ଯୋଉ ଶୁଣନ୍ତୁ,
ଆପଣ ହାର୍ଟ ଆଟାକ୍ ପେସେଣ୍ଟ ସେ ଆପଣଙ୍କ ପାଖକୁ ଯିବ ନା କାହା ପାଖକୁ ଯିବ ମତେ କୁହନ୍ତୁ।
ପେସେଣ୍ଟ, ତାକୁ ଆମେ ଗୁଳୁଚି ଦବୁ କି, ତୁଳସୀ ଦବୁ କି, ମହୁ ଦବୁ କି?
ହାର୍ଟ ଆଟାକ୍ ପେସେଣ୍ଟ ପାଇଁ ଆପଣଙ୍କର ଅଲଗା ବ୍ୟବସ୍ଥା ଅଛି ଏବଂ
ହଁ ହଁ, କ'ଣ
କହୁନାହାନ୍ତି, ସେଇଟା ଡାଇରେକ୍ଟ ଏସସିବି ମେଡିକାଲ କଲେଜକୁ ଯିବ କି ଆପୋଲୋକୁ ଯିବ କି?
95, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ଯୋଉ ବିଷୟ ସୁତାର ବାବୁ ଜାଣିନାହାନ୍ତି, ଆପଣ କୂପମଣ୍ଡୁକ ହେଇଥାନ୍ତୁ,
ନାଇଁ, ଆପଣ କନଫ୍ୟୁଜ କରୁଛନ୍ତି,
ହଁ,
ଆପଣ ସେ ଚେର ବାଟୁଥାନ୍ତୁ।
ଆପଣ ବାହାର ଦୁନିଆ ଦେଖିନାହାନ୍ତି।
ଆପଣଙ୍କ ଜେଜେ ବାପା ଜେଜେମା ଯାହାକୁ ସ୍ୱୀକାର କରୁଥିଲେ, ଆଜି ତାକୁ ମାନିବାକୁ ପ୍ରସ୍ତୁତ ନୁହଁ।
ହଁ ହଁ
ଆଉ ଜେଜେମା ତ ଠାକୁରାଣୀ ପାଖକୁ ଯାଉଥିଲେ ହଇଜା ହେଲା ବେଳକୁ।
ନାଇଁ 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 ନାଇଁ, ସବୁ ଜେଜେମା ଠାକୁରାଣୀ କଥା
ହଁ
ଆଜ୍ଞା ଡକ୍ଟର ବେହେରାଙ୍କୁ ମୁଁ ଟିକେ ପଚାରୁଛି
କହୁନଥିଲେ।
ଆଜ୍ଞା,
ଯେ ଆପଣମାନେ ଯେତେବେଳେ ପାଠ ପଢ଼ିଲେ, ଡାକ୍ତରୀ ପାଠ, ଏଲୋପାଥି ପଢ଼ିଲେ, "Prevention is better than cure" ବୋଲି କହିଲେ
ହଁ
ଏକ୍ଜାକ୍ଟଲି।
ବୋଧେ ସାର୍ ପଢ଼େଇଥିଲେ ସେଇଟା। ସାର୍ ପଚାରିଥିଲେ ପ୍ରଥମେ ମ୍ୟାଡ଼ାମକୁ, ଆପଣ ପ୍ରିଭେନ୍ସନ୍ ପାଇଁ ଔଷଧ ଖୋଜୁଛନ୍ତି ନା କ୍ୟୁର୍ ପାଇଁ ଖୋଜୁଛନ୍ତି?
ଦେଖନ୍ତୁ
ହଁ, ରୋଗ ଭଲ
ତେଣୁ
ଆପଣ
କରୁଛନ୍ତି ନା ରୋଗକୁ ବନ୍ଦ କରିବା ପାଇଁ?
ଆପଣମାନଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ବାବୁ ପଚାରିଲେ ଯେ ହୋମିଓପାଥିକ, ଏଲୋପାଥିକ, ଆପଣ ତ ତୁଳସୀ ପତ୍ରକୁ ମାନିଲେନି, ପିଲାଦିନ ନିଶ୍ଚୟ ଖାଇଛନ୍ତି, ସେଥିରେ ମାନିଲେନି, ଭଲ କଥା।
ହଁ,
କିନ୍ତୁ ଆମେ ପ୍ରିଭେନ୍ସନ୍ ଖୋଜୁଛୁ ବର୍ତ୍ତମାନ, କ୍ୟୁର୍ କଥା ଉଠୁନୁ, ସାରା ହୁ ବି କହିପାରୁନି, WHO କହିପାରୁନି।
ସାର୍ ଶୁଣନ୍ତୁ,
ପ୍ରିଭେନ୍ସନ,
ତୁଳସୀ ଗୁଳୁଚି
ଆମେ
ରୋଗ ହବନି
ପ୍ରିଭେନ୍ସନ୍,
ବେଷ୍ଟ
କେମିତି?
ଆମେ
ପ୍ରିଭେନ୍ସନ।
ସାର୍ ଶୁଣନ୍ତୁ,
ପ୍ରିଭେନ୍ସନ୍ ଖୋଜୁଛୁ। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ସେ ଆଲଜେବ୍ରାରେ ପଢ଼ା ହେଇଥିଲା। ସେ ଟ୍ରାଏଲ୍ ଆଣ୍ଡ ଏରରରେ ଆମକୁ ଏ ବାବୁଙ୍କ ପାଖକୁ ଯିବାକୁ ପଡ଼ିବ, ରାମଦେବଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ଏଠିକି ଯିବାକୁ ପଡ଼ିବ, not to the doctor.
ହଁ ହଁ ହଁ
ସେ ପ୍ରମାଣ ଖୋଜୁଛନ୍ତି। ଆମ ମା ମାନେ ଆମକୁ ଏଇ ଚେରପତ୍ର ଦେଇକରି ଭଲ କରିଛନ୍ତି।
ହଁ, ବାସ୍ ଠିକ।
ସେତେବେଳେ ଏଲୋପାଥିକ ନଥିଲା, ସେତେବେଳେ ଏ ରୋଗ ବି ନଥିଲା।
ଆରେ ସାର୍ ଶୁଣନ୍ତୁ, ଆପଣ ଆଉ ଗୋଟେ ଦିଗ ବି ଦେଖିନାହାନ୍ତି।
ବସନ୍ତୁ ବସନ୍ତୁ। ହଁ
ଆପଣଙ୍କର ଆଣ୍ଠୁ ଗଣ୍ଠି ବାତ ଭଲ ହେଇଯିବ ବୋଲି ଯାଇ ଇଏ ଆୟୁର୍ବେଦିକରେ ଖାଆନ୍ତି, କିଡ଼ନୀ ଫେଲିଓର ହେଇକି ପେସେଣ୍ଟ ଭର୍ତ୍ତି ହୁଅନ୍ତି ଆମର ପାଖରେ, ଡାୟାଲିସିସ୍ ହୁଅନ୍ତି।
କିନ୍ତୁ ଅନାବଶ୍ୟକ ପେନ୍ କିଲର ଖାଇକି ବି କିଡନୀ ଫେଲିୟର ହଉଛି ଲୋକଙ୍କର।
ଆୟୁର୍ବେଦିକ ନାଁରେ heavy metal, lot of heavy metal administered by the your Ayurveda people, so it has not been
ନାଇଁ, ସେଇଟାକୁ
ହଁ ହଁ,
studied.
Generalise କରନ୍ତୁ ନାହିଁ sir,
Okay,
okay, ରୁହନ୍ତୁ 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 ରୁହନ୍ତୁ
ଜେନେରାଲାଇଜ କରନ୍ତୁନି ତାକୁ।
ନାଇଁ, ଆପଣ ଜଣେ କହିଲା ବେଳେ କୁହନ୍ତୁ, ଆପଣ ସବୁଥିରେ
ଆପଣଙ୍କର ସାର୍ ଯେଉଁ ସାର୍ ଯେଉଁ
ରୁହନ୍ତୁ ରୁହନ୍ତୁ।
ହୋମିଓ ଯୋଉ ରାମଦେବ।
ସୁତାର ବାବୁ, ଆପଣ ତ କହିବାକୁ ପାଇଁ ଯଥାର୍ଥ ନୁହଁ।
ନାଇଁ, ଆପଣ
ଓକେ ଓକେ, ଅଧିକାରୀ ବାବୁ,
ଆପଣ ଯୋଉଭଳି କଥା କହୁଛନ୍ତି ତାହା ଗ୍ରହଣୀୟ ନୁହେଁ।
କହୁଛନ୍ତି।
ଅଧିକାରୀ ବାବୁ ମତକୁ ଗ୍ରହଣ କରନ୍ତୁ।
ନାଇଁ।
ଓକେ, ମୁଁ ଗୋଟେ ପଏଣ୍ଟ ଡକ୍ଟର ବେହେରା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବା ପାଇଁ ଚାହୁଁଛି।
ସାର୍ ଶୁଣନ୍ତୁ, ମନୋରଞ୍ଜନ ବାବୁ, ନାଇଁ, ମନୋରଞ୍ଜନ ବାବୁ, ମୁଁ ଗୋଟେ କଥା କହିବାକୁ, ମନୋରଞ୍ଜନ ବାବୁ, ଗୋଟେ କଥା ମୁଁ କହିବାକୁ ଚାହିଁବି ଆପଣଙ୍କୁ।
ହଁ
ଆମର ଟପିକ୍ ହେଉଛି ବର୍ତ୍ତମାନ କରୋନା ଭାଇରସ୍ ଉପରେ।
ହଁ
ଟିଲ୍ ଟୁଡେ କରୋନା ଭାଇରସର ବେଷ୍ଟ ପ୍ରିଭେନ୍ସନ୍ ହେଉଛି ଆପଣ ଡ୍ରପଲେଟ୍ ଇନଫେକ୍ସନ୍କୁ ସ୍ପ୍ରେଡ୍ କରିବେ, ରୋଗୀର ପାଖରୁ 6 ଫିଟ୍ ଡିଷ୍ଟାନ୍ସ ଦୂର କରିବେ, ଦରକାର ହେଲେ ଯିଏ ସ୍ନିଜିଂ କରୁଛି ତାକୁ ମାସ୍କ ପିନ୍ଧିବେ, ଆଇସୋଲେଟ୍ କରିବେ, କ୍ୱାରେଣ୍ଟାଇନ୍ କରିବେ।
କରିବେନି।
This is the best evidence based medicine prevention till date it is availing. So far as research ଯେଉଁଗୁଡ଼ା ଚାଲିଛି, ଏଲୋପାଥ ହଉ, ଆୟୁର୍ବେଦ ହଉ, ଇଏ ହଉ, ଯେଉଁଟା ଆମ ହାତକୁ ନ ଆସିଛି, ଆମେ କେମିତି କହିବା ଏଇଟା କରୁଛି ସେଇଟା କରୁଛି? This is all are blind assumption. We can't blindly assumptive କରିକି ଜଣେ କରୋନା ରୋଗୀ ପାଖକୁ ଆମେ ଯିବା କି ଆଜ୍ଞା? ସେ କଥା ହେଇପାରିବନି।
ହଁ
ଯେଉଁଟାର ସିଓର ସର୍ଟ ପ୍ରିଭେନ୍ସନ୍ ଯେଉଁଟା ଆମେ ଏପର୍ଯ୍ୟନ୍ତ ଅଛି, ଡ୍ରପଲେଟ୍ ଇନଫେକ୍ସନ୍ 3 ମିଟର ପର୍ଯ୍ୟନ୍ତ ଯାଉଛି ସେସବୁ।
ହଁ, ଓକେ। ନାଇଁ, ଆପଣ କଥା, ମୁଁ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଡକ୍ଟର ବେହେରା, ମୁଁ ଜାଣିବା ପାଇଁ ଚାହିଁବି ଏଲୋପାଥି ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯୋଗ ଆଜିର ଦିନରେ କ'ଣ? ଆପଣ ଯେକୌଣସି କର୍ପୋରେଟ୍ ହସ୍ପିଟାଲକୁ ଯିବେ, ସେଠି ଡାକ୍ତରମାନେ ଆମକୁ ଅନାବଶ୍ୟକ ଟେଷ୍ଟ କରାଉଛନ୍ତି ଏବଂ ମେଡ଼ିସିନର ଇମ୍ପାକ୍ଟରେ ବଡି ସିଷ୍ଟମକୁ ଆପଣ ଅଧିକରୁ ଅଧିକ ଡ୍ୟାମେଜ୍ କରାଉଛନ୍ତି। ଆଉ ଯେତେ ଡାକ୍ତର ଅଛନ୍ତି, ଯେତେ କର୍ପୋରେଟ୍ ଅଛନ୍ତି, କର୍ପୋରେଟ୍ ହସ୍ପିଟାଲ ସବୁ ଅଛନ୍ତି, ସେମାନେ ଆମକୁ ଅନ୍ନେସେସରି ଅଦରକାରୀ ମେଡ଼ିସିନ ଦେଉଛନ୍ତି କି ନାହିଁ, ତା ଫଳରେ ସାଇଡ୍ ଏଫେକ୍ଟ ହେଉଛି କି ନାହିଁ, ମୋ ଶରୀରକୁ ନଷ୍ଟ କରିବା ପାଇଁ ଡାକ୍ତରମାନେ ଚକ୍ରାନ୍ତ କରୁଛନ୍ତି କି ନାହିଁ। ପୃଥିବୀରେ ବଡ଼ ବଡ଼ ବହି ବାହାରିଲାଣି ଯେ କିଭଳି ହାର୍ଟକୁ ନେଇ ବଡ଼ ବ୍ୟବସାୟ ଚାଲିଛି ଏବଂ ବଡ଼ ବଡ଼ କର୍ପୋରେଟ୍ ମାନେ, ଫାର୍ମା କମ୍ପାନୀ ମାନେ କିଭଳି ମେଡ଼ିକାଲ ସାଇନ୍ସକୁ ପରିଚାଳନା କରୁଛନ୍ତି। ତ ଆ ଉପରେ କ'ଣ ସାଇଡ୍ ଇଫେକ୍ଟ ନାହିଁ?
ଶୁଣନ୍ତୁ, ଆପଣ ଏସବୁ ଜିନିଷ ଯେଉଁ କହିଲେ, ଏସବୁ ଜିନିଷ ଯେଉଁ କହିଲେ, ଏଇଟା 100% false.
ଜାଣି ଶୁଣି କ'ଣ ମଣିଷ ଶରୀରକୁ ନଷ୍ଟ କରିବା ପାଇଁ ଚକ୍ରାନ୍ତ ହେଉନି?
I can't agree with that.
ହଁ,
ଯଦି ଆମକୁ ଯଦି ଖରାପ ହେଉଛି, ଆମେ ଏସ୍ସିବିରେ ଯେଉଁ ରୋଗୀଟା ସିରିୟସ୍ ହେଉଛି, ଆମେ କର୍ପୋରେଟ୍ ହସ୍ପିଟାଲ କାହିଁକି ଯାଉଛେ? ଆମେ ଏସ୍ସିବିରେ ରହନ୍ତେ, ଆମର ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଅଛି, ଆମେ ଏଲୋପାଥି ଆୟୁର୍ବେଦିକ ଯାଉଛେ।
ନା ଆମେ ଯାଉଛୁ ଜୀବନ ବିକଳରେ, ଡେସ୍ପରେଟରେ ଯାଉଛୁ।
ନୋ, ଆପଣଙ୍କର ହାର୍ଟ ଆଟାକ୍ ହେଇଛି, ଆପଣ ଷ୍ଟେଣ୍ଟ ପକେଇ ବଞ୍ଚିବେନି? ନାଇଁ ଆଜ୍ଞା, ଷ୍ଟେଣ୍ଟ ପକେଇଦେଲେ ଆମର ପଇସା ଖର୍ଚ୍ଚ ହେଇଯିବ, ଆମେ ଲୁଟି ହେଇଯିବୁ, ଆମେ ଷ୍ଟେଣ୍ଟ ପକେଇବୁନି, ଆମେ ବେଶୀ ଦିନ ବଞ୍ଚିବୁନି।
ନା ନା ନାଇଁ, ଷ୍ଟେଣ୍ଟର ମୂଲ୍ୟ କେତେ ହବ, କେତେ ପର୍ଯ୍ୟାୟରେ କେଉଁଭଳି ଭାବରେ ଆମେ ଲୋକଙ୍କୁ ଠକିଛୁ ଆଜିର ଦିନ ପର୍ଯ୍ୟନ୍ତ, ଫାର୍ମା କମ୍ପାନୀର ଚାପ ଅଛି କି ନାହିଁ ଆମ ଉପରେ ଆଜିର ଦିନରେ?
ଲାଇଫର ମୂଲ୍ୟ ସାର୍ ଶୁଣନ୍ତୁ, ଲାଇଫର ମୂଲ୍ୟ ସହିତ ଲାଇଫର ମୂଲ୍ୟକୁ ଯଦି ଆପଣ ଷ୍ଟେଣ୍ଟ ସହିତ କମ୍ପାରିଜନ୍ କରିବେ, it is negligible, it is negligible.
ନା ନା ନା, ଲାଇଫର ମୂଲ୍ୟ ତ ଭିନ୍ନ କଥା। ଆପଣ ଡକ୍ଟର ବେହେରା କୁହନ୍ତୁ, ଆପଣ ସ୍ୱୀକାର କରିବେ କି ନାହିଁ ଯେ ଆମେ ଦେଖୁଛୁ ଯେଉଁ କମ୍ପାନୀ ମାନେ ଆସି ଆମ ପାଖରେ ଯେଉଁ ଜେନେରିକ୍ ମେଡ଼ିସିନ ଆମେ ଶସ୍ତାରେ ପାଉଛୁ, ଏ ଫାର୍ମା କମ୍ପାନୀ ମାନେ ବ୍ରାଣ୍ଡିଂ କରି ଆମକୁ ଠକୁଛନ୍ତି କି ନାହିଁ?
Pharma କ'ଣ ଫାର୍ମା କମ୍ପାନୀ କାହିଁ ଠକିବେ ସାର୍?
ଠକୁଛନ୍ତି କି ନାହିଁ? ଏବଂ ଡାକ୍ତରମାନେ ଫରେନ୍ ଟ୍ରିପ୍ ଯାଉଛନ୍ତି କି ନାହିଁ ଫାର୍ମା କମ୍ପାନୀର ଚାପରେ, ପ୍ରଭାବରେ?
ଶୁଣନ୍ତୁ ଆପଣ, ସାର୍ ଶୁଣନ୍ତୁ, ଆପଣ ଏବେ କରୋନା ଭାଇରସ୍ ଉପରେ ଟପିକ୍ କରୁଛନ୍ତି ବର୍ତ୍ତମାନ।
ନା ନା, ମୁଁ କହୁଛି ଆପଣ ସାଇଡ୍ ଇଫେକ୍ଟ କଥା କହୁଛନ୍ତି ଯେ ଆଉ ଗୋଟେ ସାଇନ୍ସକୁ ଯେତେବେଳେ ଆମେ ଅସ୍ୱୀକାର କରୁଛୁ।
ଶୁଣନ୍ତୁ, ଆପଣଙ୍କର କୋଶ୍ଚିନ୍ର ମୁଁ ଉତ୍ତର ଦେଉଛି ଆଜ୍ଞା। Corona virus is a type of flu virus, ଯେଉଁଟା 5-6 ପ୍ରକାର ଫ୍ଲୁ ଅଛି। It is a common cold virus.
ହୁଁ
ଆପଣଙ୍କର H1N1 ଯେଉଁ swine flu virus, it is a definitive treatment. We are treating lot of patients and we are curing. Swine flu ପାଇଁ ବର୍ତ୍ତମାନ ପୃଥିବୀରେ ଗୋଟେ ଡ୍ରଗ୍ ହେଉଛି Tamiflu. It is evidence based medicine, it is curing the patient. Lot of experiment ଦେଇକି ଇଏ ହେଇକି ଯେଉଁ ଖର୍ଚ୍ଚ ହେଇକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ତାର ମେଡ଼ିସିନଟା ଆସିଲା, ସେଥିରେ ଲଟ୍ ଅଫ୍ ଭ୍ୟାଲୁଏବୁଲ୍ ଜୀବନ ବଞ୍ଚୁଛି ଆଜ୍ଞା, କେମିତି ବଞ୍ଚିବ? ଆପଣ ଯଦି ସେଇଟାକୁ କହିବେ ଫାର୍ମା କମ୍ପାନୀ ମାନେ ଲୁଟିଲେ, ମେଡ଼ିସିନର ଦାମ ହେଲା, ପେସେଣ୍ଟ ବଞ୍ଚିବାଟା ଖରାପ, ସେଇଟା କ'ଣ ଭୁଲ?
ହୁଁ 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 ସାରା ପୃଥିବୀରେ କନସର୍ନ ଅଛି, ଆଉ ଗୋଟିଏ ତତ୍ତ୍ୱ ଅଛି ତା ପଛରେ।
ଯେ କର୍ପୋରେଟ ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଲୋକ।
ନା ନା
ଏ ସାଇନ୍ସ ଗୋଟିଏ ପଟରେ ଅଛି, ସାଇନ୍ସର ପ୍ରୟୋଗ ଯେମିତି ହେଉଛି, ସାଇନ୍ସକୁ କେହି ଅସ୍ୱୀକାର କରୁନାହାନ୍ତି, ସାଇନ୍ସର ପ୍ରୟୋଗକୁ ଅସ୍ୱୀକାର କରୁଛନ୍ତି।
ସାର୍, ଶୁଣନ୍ତୁ, ବ୍ଲାଇଣ୍ଡଲି ଶୁଣନ୍ତୁ, ଆମର ପୁଅଟି ଘରେ ବସିକି ପାଠ ପଢ଼ୁଛି, ବୁଝିଲେ? ସେ ତାର ମନ ଧ୍ୟାନ ଦେଇ ପାଠ ପଢ଼ୁଛି। ବାପା ମା କହିଲେ ଯେତେ ପଢ଼ିଲେ ବି ଆମେ ତା ଉପରେ ଶାନ୍ତି ନୁହଁ ଆଜ୍ଞା। ସେ ତା ଭିତରେ ଚାଟ୍ କରୁଛି, ଲଭ୍ ମ୍ୟାଟର ଇଏ କରୁଛି, ସେ କରୁଛି, ଆମେ ଭାବିଲେ, ବୁଝିପାରିଲେ? କିନ୍ତୁ ପିଲାଟି ରିଅଲି ପାଠ ପଢ଼ୁଛି, ବୁଝିପାରିଲେ କି? ଏସବୁ ଜିନିଷ ଯାହାର ମେଡ଼ିକାଲ ନଲେଜ ଅଛି, କ'ଣ whatever we are doing, we know that it is a evidence based medicine.
ହଁ,
ଏତେ କଞ୍ଜୁମର, ୟେସ୍, ଏତେ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ ଆସିଲାଣି, ଶୁଣନ୍ତୁ, ଏତେ କଞ୍ଜୁମର ପ୍ରୋଟେକ୍ସନ୍ ଆକ୍ଟ ଆସିଲାଣି, ପ୍ରତ୍ୟେକ ଡ୍ରଗ୍ର କ'ଣ ପାର୍ଶ୍ୱବର୍ତ୍ତୀ reaction, it has been documented in the book and in the literature.
ନାଇଁ, ମେଡିସିନ ଠିକ ଥାଇପାରେ, ମେଡିସିନର ପ୍ରୟୋଗ। ହଁ ହଁ,
ଏବେ କେହି କାହାକୁ ଠକି ପାରିବେନି ଆଜ୍ଞା। ଏ ଯେଉଁ ଭ୍ରାନ୍ତ ଧାରଣା ଲୋକମାନଙ୍କ ମଧ୍ୟରେ ଇଏ କରାଯାଉଛି, ସ୍ପ୍ରେଡ୍ କରାଯାଉଛି, this is absolutely incorrect.
ଆପଣଙ୍କର medical Association ବାରମ୍ବାର କହୁନି ଡାକ୍ତରମାନଙ୍କର ଏଥିକ୍ସ କ'ଣ ରହିବା ଦରକାର? ଆପଣମାନେ ଯେଉଁ ଫରେନ୍ ଟ୍ରିପ୍ରେ ଯାଉଛନ୍ତି ତାକୁ କ'ଣ ଫାର୍ମା କମ୍ପାନୀ ମାନେ ସ୍ପନ୍ସର କରୁନାହାନ୍ତି? ଆକୁ କ'ଣ ଆପଣ ଅସ୍ୱୀକାର କରିପାରିବେ?
ନାଇଁ, ଫାର୍ମା କମ୍ପାନୀ ଆପଣଙ୍କର, ଶୁଣନ୍ତୁ ଆଜ୍ଞା, ଆଜି ଆପଣ, ନାଇଁ,
ଆଜିର ଦିନରେ ଫାର୍ମା କମ୍ପାନୀ ଯେଉଁ ସେମିନାର ଡାକୁଛି ସେ କେମିତି ଚାଲିଛି? ଏ ଅର୍ଥନୀତି ଆପଣଙ୍କର ମେଡିକାଲ ସାଇନ୍ସର, ଏଲୋପାଥି ମେଡିକାଲ ସାଇନ୍ସର ଇକୋନୋମିଟା ଚାଲିଛି କେମିତି?
ଆପଣ ଆଜି କାହିଁ ଖୋଜୁଛନ୍ତି କରୋନା ପାଇଁ କ'ଣ ଟ୍ରିଟମେଣ୍ଟ ଅଛି ଆଜ୍ଞା? ସେ ଟ୍ରିଟମେଣ୍ଟଟା ହେବ କେମିତି? ଆପଣ ଯଦି ଆପଣ
କରୋନାଙ୍କର ରିସର୍ଚ୍ଚକୁ ଆପଣ ପ୍ରୟୋଗ କରୁଛନ୍ତି, ଆପଣମାନେ କେହି ରିସର୍ଚ୍ଚ କରୁନାହାନ୍ତି।
ଶୁଣନ୍ତୁ,
ଓଡ଼ିଶାରେ ତ ରିସର୍ଚ୍ଚ ନାହିଁ, ଆମେ ତ ସାଙ୍ଗେ ସାଙ୍ଗେ ସବୁ ଦୋକାନ ଖୋଲି ବସିଛୁ,
ଆପଣଙ୍କର ସେବା
ହଁ, ନିଶ୍ଚିତ ଭାବରେ
ମନୋରଞ୍ଜନ ବାବୁ, ସେ ବାବଦରେ ବୋଧେ ଆପଣଙ୍କର
ରିସର୍ଚ୍ଚରେ କେତେ ଜଣ ବିଶ୍ୱାସ କରୁଛୁ?
ମନୋରଞ୍ଜନ ବାବୁ, ଏଇଟା ଠିକ କଥା।
ଜ୍ଞାନ ନାହିଁ। ଆମେ ଯେଉଁ କନଫରେନ୍ସ ଯାଉ, ସେଠି 2000 ପେପର ପ୍ରଡ୍ୟୁସ୍ ହୁଏ, ଯେଉଁଠି ଇଏ ହୁଏ, ସେଟା ଜ୍ଞାନର ପରିସମାପ୍ତି ବଢ଼ିକି ସେଇଟା ପେସେଣ୍ଟ ଉପରେ ପ୍ରୟୋଗ ହୁଏ।
ହଁ
ସେ ବାବଦରେ ବୋଧେ ଆପଣ ଜ୍ଞାନ ନାହିଁ। ଯେଉଁ ବାହାରକୁ ଯାଆନ୍ତି, ବୁଲିବାକୁ କେହି ଯାଆନ୍ତିନି, 3 ଦିନ 4 ଦିନ ଯାଆନ୍ତି ଇଣ୍ଟରନ୍ୟାସନାଲ କନଫରେନ୍ସ।
ହଁ, କୋଉମାନେ ସ୍ପନ୍ସର କରନ୍ତି?
ଆମ ହାତରୁ ଆମେ ସ୍ପନ୍ସର ହଉ, ଆମ ହାତରୁ ସ୍ପନ୍ସର ହଉ।
କୋଉମାନେ ସ୍ପନ୍ସର କରନ୍ତି? ନା, ଫାର୍ମା କମ୍ପାନୀ ମାନେ କରନ୍ତି, ଯୋଉଥିପାଇଁ ଆପଣଙ୍କର
ନାଇଁ
This is a blind belief, blind belief, we can't say.
ethics କ'ଣ ରହିବା ଦରକାର ବାରମ୍ବାର ଗାଇଡଲାଇନ ଆସୁଛି ଯେ ଡାକ୍ତରର ଏଥିକ୍ସ କ'ଣ।
ନାଇଁ, ସେଟା ଠିକ କଥା ମନୋରଞ୍ଜନ ବାବୁ, ଆପଣ ଯାହା କହୁଛନ୍ତି ସେଟା କରେକ୍ଟ କଥା। ଏଇଟା ସାଧାରଣ ଲୋକକୁ ଏଲୋପାଥିକ ମେଡିସିନ ଏତେ କଷ୍ଟଲି ହେଇଗଲାଣି, ସେ ବାଧ୍ୟ ହେଇ ଗୁଣିଆ ପାଖକୁ ଯାଉଛି, ଟୁଟକା ଟୁଟକି ଚିକିତ୍ସା କରୁଛି, କିନ୍ତୁ ଏଠିକି ଆସିପାରୁନାହିଁ।
ହଁ ହଁ
ତାର କାରଣ ହେଉଛି ସରକାର ଆ ଉପରେ କୌଣସି ନିୟନ୍ତ୍ରଣ ନାହିଁ।
ହଁ
କୌଣସି ଏଇ ଦେଖନ୍ତୁ, ଆପଣ ଆସିଲା ଯେମିତି ଏବେ ଆଜି ତାର ଇଏ ଅଛି, ସରକାର ଯେମିତି ଦେଉଛନ୍ତି ମେଡ଼ିସିନ, କେତେ ଶସ୍ତାରେ ଦେଉଛନ୍ତି, ଜେନେରିକ୍ ମେଡ଼ିସିନ କେତେ ଶସ୍ତାରେ ଦେଉଛନ୍ତି, ସେମ୍ ମେଡ଼ିସିନ କିନ୍ତୁ ଫାର୍ମା କମ୍ପାନୀ ମାନେ ନିଜେ ଅଧିକ ପଇସା ବିକିବା ପାଇଁ, ଖାଲି ସେଇ ଏଲୋପାଥିକ ନୁହଁ, ଅନ୍ୟମାନେ ମଧ୍ୟ ନିଜର ମେଡ଼ିସିନକୁ କେମିତି ବିକ୍ରି ହେବ ଅଧିକ ପଇସାରେ, ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରିକି ସେ ପାଇଁ ବ୍ୟବସ୍ଥା କରୁଛନ୍ତି।
ହଁ ହଁ
ତେଣୁ ଯେଉଁ ମେଡ଼ିସିନଟା ଗ୍ରହଣଯୋଗ୍ୟ ଏବଂ ପ୍ରମାଣିତ, ସେଇଟା ସରକାର ତାର ବ୍ୟବସ୍ଥା କରିବା ଦରକାର, କେମିତି ସହଜରେ ଶସ୍ତାରେ ସାଧାରଣ ଲୋକମାନଙ୍କ ପାଖକୁ ପହଞ୍ଚିବ।
ନାଇଁ, ଧୀରେ ଧୀରେ ସେଇଟା ହେଉଛି, ସେଇଟା ଡିପିସି ଅଣ୍ଡରରେ ବି ଆସିଲାଣି ନା।
ଏବଂ ସରକାର ସେଥିପାଇଁ ବ୍ୟବସ୍ଥା କରିବା ଦରକାର। ଯେମିତି ଆପଣ ଜେନେରିକ୍ ମେଡ଼ିସିନ ବ୍ୟବସ୍ଥା କରିଛନ୍ତି ଯେ ବାହାରେ 100 ଟଙ୍କାରେ ମିଳୁଥିଲେ ଏଠି 5 ଟଙ୍କାରେ ମିଳିବ।
ହଁ ହଁ ହଁ, ଓକେ।
ହଉ କି ଆୟୁର୍ବେଦିକ ହଉ, ଆମର ଏଠି ପ୍ରଥମ କୋଶ୍ଚିନ୍ ହେଉଛି କରୋନା କେମିତି ସଲ୍ଭ ହେବ? କରୋନା କରୋନା ପାଇଁ ରିସର୍ଚ୍ଚ ଲୋକ ତ ମରିସାରିଥିବେ।
କରୋନା ପାଇଁ ରିସର୍ଚ୍ଚ ଚାଲିଛି ମ୍ୟାଡ଼ାମ, ରିସର୍ଚ୍ଚ ଚାଲିଛି। ହଁ, ଲୋକ ସବୁବେଳେ ହଠାତ୍ ରୋଗ ଆସିଲେ। ହଁ, ମୁଁ ତ ହଁ, କୁହନ୍ତୁ କୁହନ୍ତୁ କ୍ୱିକଲି।
ମ୍ୟାଡ଼ାମ୍।
ହଁ
ସାର୍, ମୋର ଗୋଟେ କ୍ୱେଶ୍ଚିନ୍। କରୋନା ପାଇଁ କହୁଛନ୍ତି ଯେଉଁ ଆଲକୋହଲକୁ ମାନେ ହାତ ଧୋଇଲେ କରୋନା ମାନେ ଭାଇରସ୍ ଇଏ ହେଇଯିବ, କ'ଣ ସେଇଟା ସତ?
Exactly true.
Exact true.
ଆମେ ଯେମିତି କହିଲେ, ଯେଉଁ କରୋନା ଭାଇରସର ଏବେ ଏଲୋପାଥି ହଉ, ଆୟୁର୍ବେଦିକ ହଉ ଏବଂ ହୋମିଓପାଥି ହଉ, ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଯେଉଁ କୋଶ୍ଚିନ୍ଟି ପଚାରିଲେ କରୋନା,
ହଁ ହଁ
କେତେ ଦୂର ଯାଏ ଏଫେକ୍ଟିଭ ଆଉ କାହିଁକି ସେଟା ଭିତରେ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଯାଇ କହୁଛି, ଶୁଣନ୍ତୁ।
ଆଜ୍ଞା
ହୁଁ,
କରୋନା ପାଇଁ ଯେହେତୁ ଯାହାକୁ କରୋନା ହେଲା ପରେ ତାର ଟ୍ରିଟମେଣ୍ଟ ପ୍ରତି କୌଣସି ଏଲୋପାଥି ହଉ, ଆୟୁର୍ବେଦିକ ହଉ, ହୋମିଓପାଥି ହଉ, କୌଣସି ଡେଫିନେଟିଭ୍ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଆସିନି। ତେଣୁ prevention is better than cure. ଆପଣଙ୍କର ଯେଉଁ ଆଲକୋହଲ କହୁଛନ୍ତି, alcohol is an antiseptic and it kills the virus also, right?
ସତର୍କ ରହିଲେ। ହଁ ହଁ
Alcohol based ଯେଉଁ ହ୍ୟାଣ୍ଡ ରବ୍ କଲେ, ମାନେ ଧରନ୍ତୁ କରୋନା ରୋଗୀ ଖାସିଲେ, ଏଇଟା ଯାଇକି କିଛି ଜିନିଷକୁ କଣ୍ଟାମିନେଟ୍ କଲା, ଆମେ ତା ଉପରେ ହାତଟା ରଖିଲେ, ତେଣୁ ସେଇଟା ଆମେ ଯଦି ଆମ ମୁହଁରେ ମାରିଲେ ସେଇଟା ସ୍ପ୍ରେଡ୍ ହେବାର ପସିବିଲିଟି ଅଛି।
ହଁ,
ଆମେ ଯଦି ତାକୁ ଆଲକୋହଲ ବେସ୍ଡ ହ୍ୟାଣ୍ଡ ରବ୍ କରିବା before touching our mouth and ଆଖି ଛୁଇଁବା ପୂର୍ବରୁ, ତାହେଲେ କରୋନା ଯେଉଁ ଭାଇରସ୍ ଡ୍ରପଲେଟ୍ ଖସିବାର ଅଛି।
ଓକେ, କ୍ୱିକ୍ କ୍ୱେଶ୍ଚନ୍।
ତେଣୁ it is proven.
ହଁ
Sir, ମୁଁ ସାର୍ଙ୍କୁ ଗୋଟେ କୋଶ୍ଚିନ୍ କରିବି। ସାର୍ ଯଦି କହିଲେ ଯେ ଆୟୁର୍ବେଦରେ ସବୁ ଜିନିଷ କଣ୍ଟ୍ରୋଲ ହେଇପାରୁଛି, ଆଗରୁ ତ ଆମର ବହୁତ କଣ୍ଟ୍ରୋଲ ହେଉଥିଲା, ଏବେ କିନ୍ତୁ ଆମର କୋଶ୍ଚିନ୍ ଯେ କରୋନା ପାଇଁକି କ'ଣ ଆୟୁର୍ବେଦରେ କ'ଣ ଟ୍ରିଟମେଣ୍ଟ?
ହଁ
ଉଷୁମ ଚିକିତ୍ସା, ଗରମ ଚିକିତ୍ସା ହେଉଛି ବେଷ୍ଟ। ଇଏ 27-28 ଡିଗ୍ରୀ ପରେ ତାର ଆଉ ଏକ୍ଜିଷ୍ଟେନ୍ସ ନଥାଏ।
ହଁ,
ତେଣୁ ସେଥିପାଇଁ ସବୁଠୁ ବଢ଼ିଆ ଔଷଧ ହେଉଛି ତୁଳସୀ ଏବଂ ଗୁଳୁଚି, ଯାହା ନିୟମିତ ଆପଣ ଯଦି ସେବନ କରନ୍ତି, ଆପଣ ନିଜକୁ ଏକଦମ ଇମ୍ୟୁନ୍ ସିଷ୍ଟମ ନିଜର ବଢ଼େଇକି ରଖିପାରିବେ।
ମାନେ ଆଉ ଆମକୁ କରୋନା ହବନି ଗୁଳୁଚି ଖାଇଲେ।
ପ୍ରତିଷେଧକ ବ୍ୟବସ୍ଥା ବେଷ୍ଟ, ପ୍ରତିଷେଧକ ବ୍ୟବସ୍ଥା ବେଷ୍ଟ, ପ୍ରତିଷେଧକ ବ୍ୟବସ୍ଥା।
ଓକେ, ଆଚ୍ଛା, ହଁ ହଁ
ସେଠି କରୋନା ହବ କି ତା ଭଉଣୀ ହବ ମୁଁ ଜାଣିନି, କିନ୍ତୁ ବେଷ୍ଟ ପ୍ରତିଷେଧକ ବ୍ୟବସ୍ଥା ହେଉଛି ଗୁଳୁଚି, ତୁଳସୀ ଏବଂ ଅଦା ରସ, ମହୁ, ଯାହା ଆମର ଜେଜେମା ଆଈ ଦଉଥିଲେ।
ହଁ ହଁ,
ପୁଣି ସେଇ ପୂର୍ବ ପ୍ରସ୍ତୁତିକୁ ଯିବାକୁ ପଡ଼ିବ, ଫେରିବାକୁ ପଡ଼ିବ।
ହଁ,
ଏବଂ ଯେଉଁ ରିସର୍ଚ୍ଚ କଥା କହୁଛନ୍ତି, ପତଞ୍ଜଳି ଆଜି ଏକ ୟୁନିକ୍ ଇନଷ୍ଟିଟ୍ୟୁସନ ଭାବରେ ବାହାରିଛି ଏବଂ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ସାଇଣ୍ଟିଷ୍ଟ ସେଠି ଗବେଷଣାରତ। ଯେଉଁ ବନ୍ଧୁ ଚାହୁଁଛନ୍ତି ଯିବା ପାଇଁ ଯିବେ।
ଓକେ। ଆପଣଙ୍କର ଆଲବମ୍ 30ରେ ବି ଚାଲିବ।
ଆର୍ସେନିକ 30 ଏବେ ନାଇଁ, କିଏ କହିଲା?
ଯିଏ ଆଲବମ୍ 30 ଖାଇବ ତାକୁ କେବେ ହେଲେ କରୋନା ହବନି।
ମୁଁ ପୁଣି ଆପଣଙ୍କୁ ସେଇ କଥାଟା କହୁଛି, ଫ୍ଲୁ ଲାଇକ୍ ସିମ୍ପଟମ୍ସକୁ ପ୍ରିଭେଣ୍ଟ କରିପାରିବ ଏଇଟା କହିଛନ୍ତି।
ହଁ,
ଯଦି ବି ଆଫେକ୍ଟେଡ ହେଲା, ଲେସ୍ ଭିରୁଲେନ୍ସ ଅର୍ଗାନିଜମର ପ୍ରଡ୍ୟୁସ୍ ହେବ, ଡିଜିଜ୍ ହେଇପାରେ ତାକୁ, କିନ୍ତୁ କମ୍।
କମ୍ ହବ।
କମ୍ ହେବ। ଆଉ ଏଇଟା ଆପଣ ସବୁବେଳେ କହୁଛନ୍ତି କରୋନା ଭାଇରସକୁ, କରୋନା ଲାଇକ୍ ଭାଇରସ, ଯୋଉଟା କି ଯୋଉ ଫ୍ଲୁ ଯାର ସିମ୍ପଟମ୍ସ, ସାର୍ ଯେମିତି କହିଲେ, it is a flu based actually
ନାଇଁ, ଆୟୁଷ ମନ୍ତ୍ରଣାଳୟ ଆପଣ ଯାହା କହିବା ପୂର୍ବରୁ ଆୟୁଷ ମନ୍ତ୍ରଣାଳୟ କହିଛି କରୋନା ଲାଇକ୍ ସିଣ୍ଡ୍ରୋମ ବୋଲି ତା ଦେହରେ ଲେଖା ହେଇନି।
ହଁ ନା, କରୋନା ଲାଇକ୍ ସେମାନେ ତ ଇଲି କ'ଣ କହିଛନ୍ତି ଯେ ଯୋଉଟା କି ଆମର ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସେସ୍, ଆର୍ସେନିକ 30 ତାକୁ ପ୍ରିଭେଣ୍ଟ କରୁଛି।
ହଁ ହଁ
ଆମେ କରୋନା ଏଇ ଯୋଉ ଆଉଟବର୍ଷ୍ଟଟା ହେଲା, ଆମେ କ'ଣ ଆଗରୁ କେବେ ଇଣ୍ଡିଆରେ ହେଇଥିଲା? ତ ସେମାନେ ଯୋଉ ସେଇ ସିମ୍ପଟମ୍ସ ଗୁଡ଼ାକୁ ଦେଖୁଛନ୍ତି, କରୋନା ଭାଇରସର ସିମ୍ପଟମ୍ସ ସହିତ ସିମିଲାରିଟି ଅଛି।
ହଁ, ସମାନ ବୋଲି କରୋନା ଭାଇରସର ସିଣ୍ଡ୍ରୋମ ଯାହା।
ହଁ, ସିମ୍ପଟମ୍ସ ସେଥିପାଇଁ ପ୍ରିଭେନ୍ସନ୍ ସିଏ କରୁଛନ୍ତି।
ଓକେ,
ଯେମିତି ସାର୍ କହିଲେ ସ୍ୱାଇନ୍ ଫ୍ଲୁ, ଫ୍ଲୁର ସିମ୍ପଟମ୍ସଟାକୁ ଆକ୍ଚୁଆଲି ପ୍ରିଭେଣ୍ଟ କରୁଛି।
ଆଚ୍ଛା, କେମିତି ହେଇନଥିଲା? ଆପଣଙ୍କର ସାର୍ସ ଆଉ ମର୍ସ ଶୁଣିନାହାନ୍ତି କି? ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍
ହଁ
ହଁ ହଁ,
2002ରେ, ଆଉ ଆପଣଙ୍କ ସାର୍ସ ସିଷ୍ଟମିକ୍ ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ 2003ରେ ଗୋଟେ, 2000 ଏଭ୍ରି 9 ବର୍ଷରେ ଥରେ ଭାଇରସର ଯେଉଁ ଜିନୋମିକ୍ ଟ୍ରେଣ୍ଡ ଚେଞ୍ଜ ହେଉଛି ଆଜ୍ଞା।
ହଁ, ଚାଇନାରେ ବି ସାର୍ସ। ହଁ ହଁ,
ଆଉ କୋଭିଡ
ସେ ଫ୍ଲୁ ଅଛି, ଆମେ ନନ୍ ସ୍ପେସିଫିକାଲି କହିବା ଯେ ଇଏ ହଁ ଇଟ୍ ମେ ବି ଆଜ୍ୟୁମ୍
ଆଉ ସିଏ ଯେମିତିଆ ଇଏ ସେମିତିଆ ବୋଲି। ହଁ
ତା ଦେହରେ ତାର ଡେଥ୍ ରେଟ୍ ବହୁତ ହାଇ ଆଜ୍ଞା ଥିଲା।
ସାର୍, ହଁ, କୋଭିଡ
ଯେଉଁ ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍ ଥିଲା, ତା ଦେହରେ ଡେଥ୍ ରେଟ୍ ଥିଲା 33.4%।
ହଁ
ଏବେ ତ ହେଉଛି 2.5ରୁ 3.5%।
ହଁ
ସୋ ଏଇଟା ବି ଗୋଟେ ଗୋଟେ ମଝିରେ ମଝିରେ ଗୋଟେ ଗୋଟେ ଆଉଟ୍ ବ୍ରେକ୍ ହେଉଛି ଯେଉଁ ଆପଣ ଏକ୍ଜାକ୍ଟଲି।
ହଁ, ଆଉ ଭାଇରସ ଡିଫରେଣ୍ଟ ସେପ୍ରେ ଆସୁଛି। ଓକେ, କ୍ୱେଶ୍ଚେନ୍। ହଁ ହଁ, କରନ୍ତୁ।
ମୋର ଗୋଟେ ମୋର ଯୋଡ଼ିଏ ଆୟୁର୍ବେଦିକ ଦୋକାନ ଅଛି, ଯେଉଁଠିକି ମେଡ଼ିସିନର ସ୍ପେସିଆଲିଷ୍ଟ ମାନେ ଆସୁଛନ୍ତି, ଗୁଳୁଚି ଟାବଲେଟ୍ ନେଇକି ଯାଉଛନ୍ତି।
ହଁ, ଆପଣଙ୍କର ଅଛି?
ଆମେ ଯେତେବେଳେ ପଚାରୁଛୁ, ଆଜ୍ଞା ଆପଣ ତ ଏଲୋପାଥି ଡକ୍ଟର, ଏଗୁଡ଼ା କାହିଁ ନେଉଛନ୍ତି? ନା ସେଇଟା କମର୍ସିଆଲ, ଏଟା ମାନେ ନିଜ ଘର ନିଜ ଫ୍ୟାମିଲି ପାଇଁ ଗୋଟେ ଗୋଟେ ନୁହେଁ, ଚାରି ଚାରିଟା ଡବା ଏକା ସାଙ୍ଗରେ ନେଇକି ଯାଉଛନ୍ତି, କାହିଁକିନା ଏଟା ଇମ୍ୟୁନେସନ୍ ପାୱାରକୁ ବଢ଼ାଉଛି।
ହୁଁ ହୁଁ, ମାନେ ଏଲୋପାଥି ଡାକ୍ତର ମାନେ?
ଏଲୋପାଥି ଡକ୍ଟର ସ୍ପେସିଆଲିଷ୍ଟ, ସିଏ ବି ସ୍ପେସିଆଲିଷ୍ଟ ଡକ୍ଟର, ଯେମିତିକି କର କ୍ଲିନିକ୍ର ସ୍ପେସିଆଲିଷ୍ଟ, ମେଡ଼ିସିନ ସ୍ପେସିଆଲିଷ୍ଟ ଆସୁଛନ୍ତି ଆମରି ଦୋକାନରୁ।
ହଁ,
ଡାଇବେଟିସ୍ ସ୍ପେସିଆଲିଷ୍ଟ ଓନ୍ଲି ଗୁଳୁଚି।
କୋଉ ମେଡିସିନ ସବୁ ନେଉଛନ୍ତି? ଗୁଳୁଚି।
ଏମାନେ ଏତେ ପାୱାରଫୁଲ୍, ଏତେ ଇମ୍ୟୁନେସନ୍ ପାୱାର ବଢ଼ଉଛି, ସେମାନେ ଆସିକି ଗୋଟେ ଗୋଟେ ଦି ଦିଟା ଏକାଥରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଡବା ଏକା ସାଙ୍ଗରେ ନେଇକି ଯାଉଛନ୍ତି।
ଟିନୋସ୍ପୋରା ନା ଟିନୋସ୍ପୋରା
ସେଇ ଯୋଉ ଡବା ଦେଖେଇଲୁ ଆପଣଙ୍କୁ, ଯୋଉ ଡବା ଦେଖେଇଲୁ,
ଏଟା ପ୍ରମାଣ,
ନାଇଁ, ଆମର ଶୁଣନ୍ତୁ, ଏଲୋପାଥି
ନେଇକି ଯାଉଛନ୍ତି ଆସିକି।
ଏଠି ବେପାର କରନ୍ତୁ ନାହିଁ ଆଜ୍ଞା,
ଆମେ ସେସବୁ ଜିନିଷରେ
ନା ନା, ଏଠି ବେପାର ହଉନି, ଏଟା ସତ କଥା କୁହାହଉଛି, ଏଟା ଆକ୍ସେପ୍ଟ କରୁନାହାନ୍ତି।
ଏଠି ମିଛ କଥା କୁହାହଉଛି।
ଆପଣ ସେ ବିଷୟ କୁହନ୍ତୁନି, ଯାହା ସତ ତାକୁ
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆପଣ
ଆପଣ ଏଠି ଆଡଭର୍ଟାଇଜମେଣ୍ଟ
କହିବେନି, ଆପଣ
ଯେତେବେଳେ ନା ନା ଆପଣ
କରନ୍ତୁ ନାହିଁ, ଜୁଆଦେହାତ କରିକି ବିକୁଛନ୍ତି
ଭ୍ରମାତ୍ମକ କାହିଁ କହୁଛନ୍ତି?
ଶୁଣନ୍ତୁ, ଏଇଟା ଆପଣ ବିଜନେସ୍ କରନ୍ତୁନି, ଏଟା ଆପଣଙ୍କୁ ପଚାରୁଛି ଗୋଟେ କ୍ୱେଶ୍ଚିନ୍, ଆପଣମାନେ ଏଲୋପାଥି ଡକ୍ଟର କୋଉମାନେ କମ୍ପୋଜିସନ୍ ଲେଖୁଛନ୍ତି?
ବିକୁଛନ୍ତି, ଏଠି ବେପାର କରନ୍ତୁ ନାହିଁ ଆଜ୍ଞା।
ସମସ୍ତେ ଭେରାଇଟି ଭେରାଇଟି କମ୍ପାନୀର ମେଡିସିନ କାହିଁକି ଲେଖୁଛନ୍ତି?
ଆପଣଙ୍କୁ ଗୋଟେ ପ୍ରଶ୍ନ, ଆପଣଙ୍କୁ ଯଦି କରୋନା ହବ ଆପଣ ତୁଳସୀ ପତ୍ର ଖାଇବେ ନା ମେଡିକାଲକୁ ଯିବେ?
କାହିଁକି ଲେଖୁଛନ୍ତି? ଆପଣ ବିଜନେସ୍ କରୁଛନ୍ତି,
ମତେ ଟିକେ କହିଲେ କେହି ଜଣେ ଯିବେ ନା ରହିବେ?
ଏଲୋପାଥି ଡକ୍ଟର ମାନେ ବିଜନେସ୍ କରୁଛନ୍ତି, କମ୍ପୋଜିସନ୍ କେବେ ଲେଖିବେନି।
ପ୍ରିଭେଣ୍ଟିଭ କୁହାହଉଛି ନା, ସେଇଥିପାଇଁ ଅଲଗା।
Preventive,
allopathy
doctor Behera,
preventive, ପ୍ରିଭେଣ୍ଟିଭ।
medicine ଶସ୍ତାରେ ମିଳୁଛି, କିନ୍ତୁ ଆପଣ ମାର୍କେଟିଂ ବାଲାଙ୍କ ପ୍ରବଚନା।
ଡକ୍ଟର ବେହେରା, ଗୁଳୁଚି ବହୁତ ବିକ୍ରି ହଉଛି, ଏଲୋପାଥି ଡାକ୍ତର ମାନେ କିଣୁଛନ୍ତି ତାଙ୍କ ଦୋକାନରୁ,
ଦେଖନ୍ତୁ, ସେଇଟା personal base choice, we can't say like that.
ହଁ, ଡେଫିନେଟଲି।
ଆମେ ତା ଭିତରେ କିଛି କହିପାରିବୁନି,
ଯାହାର ରୁଚି ଅଛି ସେ ନେବେ ଆଜ୍ଞା,
ସେ
କିନ୍ତୁ ଯେଉଁ ଜିନିଷଟା ପ୍ରୁଭେନ୍ ନାହିଁ ଆମେ ତାକୁ ମାନିବୁନି ଆଜ୍ଞା।
ଯାହାର ବିଶ୍ୱାସ ଅଛି ନେବେ।
ଏଲୋପାଥିକ ଡକ୍ଟରଙ୍କର ସାର୍ଟିଫିକେଟ
ଆପଣ ମାନିବେନି?
ମୁଁ କହିଲି ପରା, ପ୍ରମାଣ ଖୋଜୁ ଖୋଜୁ ପ୍ରାଣ ଯାଉ।
ଚେକ୍ କରିବା ପାଇଁ ପଡ଼ିବ।
ଆପଣ ଯେତେବେଳେ ମେଡିସିନ ଖାଉଛନ୍ତି, ସବୁ ମେଡିସିନର WHO
ହଁ, ଓକେ
ଶୁଣନ୍ତୁ, ଆପଣ ରାଗିକି କହୁଛନ୍ତି ସିନା,
certificate ଦେଖୁଛନ୍ତି?
ଆଜ୍ଞା।
ଟିନୋସ୍ପୋରା ମେଡିସିନ ଭ୍ୟାଲୁ ଅଛି, ଆପଣ ତାକୁ ରାଗିକି କହିଦଉଛନ୍ତି।
ଆପଣ ଯେତେବେଳେ ମେଡିସିନ ଖାଉଛନ୍ତି, ସବୁଥିର WHO certificate ଦେଖିକି ଖାଉଛନ୍ତି
ଏକ୍ଜାକ୍ଟଲି,
ମେଡିସିନ ଭ୍ୟାଲୁ ଅଛି ଆଜ୍ଞା,
ନା? ନା, ଆପଣ କେହି
ଏକ୍ଜାକ୍ଟଲି।
ଆହୁରି ବହୁତ ଫ୍ଲୁ ପାଇଁ ସବୁ ଅଛି,
ଖାଉନାହାନ୍ତି ଆଜ୍ଞା। କେତେ ପେସେଣ୍ଟ ଅଛନ୍ତି ଯେଉଁମାନେ WHO certificate ଦେଖି ମେଡିସିନ
ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଇଟା
କାହାର ନାହିଁ କୋଉ ପତ୍ର
ଖାଉଛନ୍ତି?
DCI ସାର୍ଟିଫିକେଟ୍,
ନାହିଁ,
କେତେଟା ସାର୍ଟିଫିକେଟ୍?
ଆପଣଙ୍କର ନଲେଜ ନାହିଁ ବୋଧେ।
ରେଜିଷ୍ଟ୍ରେସନ ଗେନ୍ କରିବେ, ଆପଣ ଏତେ ରାଗନ୍ତୁନି।
ଯେଉଁ DCCI certificate
ଓକେ ଓକେ, ଦିଅନ୍ତୁ Mike, ଦିଅନ୍ତୁ ମାଇକ୍, ମତେ ଦିଅନ୍ତୁ।
ମେଡିସିନ ତ ବହୁତ କଥାରେ ଗେନ୍ କରିପାରିବେ।
FDA approve ନହେଲେ କୌଣସି ମେଡ଼ିସିନ ମାର୍କେଟକୁ ଆସିପାରିବନି।
ହଁ ମା କୁହନ୍ତୁ।
Allopathy medicine, it is a tested medicine
Sir, ଏଇ ଯେଉଁ କହିଲେ ମହୁ, ଅଦା, ତୁଳସୀ ସବୁ କହିଲେ, ଏସବୁ ତ ଆଜିକାଲି ଆଉ କିଏ କଷ୍ଟ କରୁନାହାନ୍ତି।
ଆଜ୍ଞା ଆଜ୍ଞା, ରୁହନ୍ତୁ ରୁହନ୍ତୁ।
ହଁ ମା କଣ କହୁଛନ୍ତି ଶୁଣନ୍ତୁ।
ସେଇଟା ପ୍ରକୃତ ଜିନିଷ, ସେଇଟା ପ୍ରକୃତ ଜିନିଷ, ଆଉ ତ କିଏ କଷ୍ଟ କରୁନାହାନ୍ତି। ଏବେ ହନି ଟକ୍ସ ମିଳୁଛି, ହନି ଟକ୍ସଟା କ'ଣ ସେଇଥିରୁ ତିଆରି ହେଉଛି ନା କ'ଣ? ଆଉ ଟିକିଏ ଆଗରୁ ମ୍ୟାଡ଼ାମ୍ କହିଲେ ଯେ ଯାହାର ହାଡ଼ ଗୋଡ଼ ଭାଙ୍ଗି ଯାଉଛି ତାକୁ ନିହାତି ଅପରେସନ୍ କରିବା ଆବଶ୍ୟକ ଏଲୋପାଥି ଥ୍ରୁରେ।
ପ୍ଲାଷ୍ଟର, not operation.
ହେଲେ ଯେଉଁ କୁଲେଇଲରେ ଯାଇକିରି ତ ଲୋକ ଭଲ ହେଇକି ଆସିଛନ୍ତି,
ହଉଛି ହଁ।
ଆଜ୍ଞା।
ହେଲେ ସେଇଟାକୁ ବିଶ୍ୱାସ ଅଧିକ କରିବ ନା ଏଲୋପାଥିକି ବିଶ୍ୱାସ ଅଧିକ କରିବ?
ବହୁତ
ତେଣୁ ରୋଗୀ ଯୋଉ
ଆମର
ବହୁତ ଆଜ୍ଞା।
ଚିକିତ୍ସା ଭାବିବ ତା ପାଇଁ ଉଚିତ, ସେ ସେଇ
କରୋନା ହିସାବରେ ଚାଲିଛି, କରୋନା ହିସାବରେ, କିନ୍ତୁ ଏଇ ଯେଉଁ କହିଲେ
ସାର୍,
ବିଦ୍ୟାକୁ ଯାଉଛି।
ହଁ
ଯେଉଁ
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ
କୁଲେଇଲରେ ବି
ହାଡ଼ଟା
ଶୁଣନ୍ତୁ,
ଲୋକ ହାଡ଼ ଚିକିତ୍ସା ଭଲ
ଭାଙ୍ଗିଗଲା ପରେ,
ମ୍ୟାଡ଼ାମ,
ହଉଛନ୍ତି।
ହାଡ଼ଟା ଭାଙ୍ଗିଗଲା ପରେ
ସେ
ହଁ,
ଶୁଣନ୍ତୁ, ନଟ୍
କୁଲେଇଲ
କୁଲେଇଲ
ବୋଲ୍ଟ ଦେଇକିରି ତାକୁ
ବାବଦରେ ଶୁଣନ୍ତୁ ମ୍ୟାଡ଼ାମ, କୁଲେଇଲ ବାବଦରେ ଆମର ଅଭିଜ୍ଞତା ଯଥେଷ୍ଟ ଅଧିକ।
ଆଜ୍ଞା
କଣ ଅଭିଜ୍ଞତା କୁହନ୍ତୁ? କାଳୁପଡ଼ାରେ ସେକ ଦିଆ
କୁଲେଇରେ ଆଜ୍ଞା ହ୍ୟୁମେରସ୍ ଭାଙ୍ଗି ଯାଇଥିବ, ଭଲ ଭଲ କରିଦେବି କରିଦେବି କରିକି ହାଡ଼
କାଳୁପଡ଼ା ସେକ କୁଲେଇଲ
ବଙ୍କା କଣ୍ଟ୍ରାକ୍ଚର।
ଏପଟ ସେପଟ ଯୋଡ଼ି ପରମାନେଣ୍ଟ ଡିଫର୍ମିଟି ହେଇକି ଆସୁଛନ୍ତି,
ନାଇଁ ସାର୍, କିଛି
ସେମିତି ତ କହିବାକୁ ଗଲେ ସର୍ଜରୀ
ବୁଝିଲେ
ନାହିଁ,
ସ୍ପେଶାଲ
ତ?
ବୟସ୍କ ଲୋକ ଜଣେ
ଏସବୁ ଜିନିଷ
ଆପଣଙ୍କର
ଆମ
ହଁ
ଜମା ଯାଆନ୍ତୁନି।
ତାଙ୍କ ଘରରୁ ଆସିଛନ୍ତି ବୋଲି ଏବେ ବର୍ତ୍ତମାନ ବି ସେ ଭଲ ଅଛନ୍ତି।
ଅର୍ଥୋପେଡିକ ସର୍ଜନ ଡାହାଣ ଗୋଡ଼ ଭାଙ୍ଗିଛି, ବାଁ ଗୋଡ଼ ଅପରେସନ କରିଦଉଛନ୍ତି।
ହଁ,
ହଁ, ଏ ତ ପ୍ରମାଣ ଅଛି, ସେ କଥାକୁ ଯାଆନ୍ତୁନି।
ଓକେ, ହଁ,
ଏଗୁଡ଼ା ଅତ୍ୟନ୍ତ ମିଥ୍ୟା କଥା।
ନାଇଁ, ଆପଣ ସେଗୁଡ଼ା କୁହନ୍ତୁନି। ଯୋଉ ବିଷୟ ହେଇଛି,
କେବେ କୌଣସି ଜିନିଷ ଏଗୁଡ଼ା ଅତ୍ୟନ୍ତ ମିଥ୍ୟା କଥା।
ଓକେ।
ଆପଣ କଇଁଚି ଛାଡ଼ିବାର ଦୃଷ୍ଟାନ୍ତ ଅଛି ପେଟ ଭିତରେ,
ତ ଆପଣ ଏ ଯୋଉ କାଳୁପଡ଼ା ସେକ ଦିଆହଉଛି ଆଉ କୁଲେଇଲାରେ ଭଲ କରାହଉଛି, ତା ଦେହରେ
ତାର ବୈଜ୍ଞାନିକ ଆଧାର ଅଛି, ଲୋକ ଭଲ ହଉଛନ୍ତି।
ବୈଜ୍ଞାନିକ ଆଧାରଟା କ'ଣ ତା ଦେହରେ?
ମାନେ ଯୋଉ ଜୀବନୀ ଶକ୍ତି ସେ ପତ୍ରରେ ଅଛି, ତାର ସେକରେ ଅଛି, ସେ କଥା ରାମାୟଣ ଯୁଗରୁ ଅଛି, ଆଜି ନୂଆ କଣ ଏଥିରେ?
ତାର ପ୍ରମାଣ ଆବଶ୍ୟକତା ନାହିଁ।
ପ୍ରତ୍ୟକ୍ଷମ କି ପ୍ରମାଣମ? ମୋର ଭାଙ୍ଗିଥିଲା, ମୁଁ ଭଲ ହେଇଛି। ୟାଠୁ ହଁ, 2015ରେ ମୋର ଭାଙ୍ଗିଥିଲା, ମୁଁ ଭଲ ହେଇଛି।
ଆପଣଙ୍କର ସେଇଠି ଭଲ ହେଇଛି? ଓକେ,
ମତେ କେତେବେଳେ ଆଜି 2001 ମସିହାରୁ 2020 ମସିହା ମୁଁ ଏକ ଟଙ୍କାର ଏଲୋପାଥିକ ଔଷଧ ଖାଇ ନାହିଁ।
ହଁ
ମୋ ସହିତ ଯେଉଁମାନେ ମିଶିକି ଦୀର୍ଘ ବର୍ଷ ଅଛନ୍ତି ସେ ମୋତେ ଏଇଭଳି ଦେଖୁଛନ୍ତି, କାହିଁକିନା ସକାଳୁ ପ୍ରତ୍ୟେକ ଦିନ 1 ଘଣ୍ଟା ମୁଁ ଯୋଗ କରେ ଏବଂ ଗୁଳୁଚିର ତୁଳସୀର ରସ ମୁଁ ନିଜେ ପିଏ ଏବଂ ଅସଂଖ୍ୟ ଭାଇ ଭଉଣୀଙ୍କୁ ଯୋଗ ଶିବିର ମାନଙ୍କରେ ଶିଖାଏ। ତେଣୁ ଯାହାର ରୁଚି ଅଛି ସେ ତାକୁ ସ୍ୱୀକାର କରିବ।
ଆଜ୍ଞା ଗୋଟେ
ଯିଏ ଏଲୋପାଥିକ ପାଇଁ ପଇସା ଅଛି, ଯିଏ ଶୀତତାପ ନିୟନ୍ତ୍ରିତ କକ୍ଷରେ ଶୋଇଲେ ଭଲ ଲାଗିବ, ସେ ଆମେରିକା ଯିବ, ସେ କଳିଙ୍ଗ ହସ୍ପିଟାଲକୁ ଯିବ।
ହଁ,
ଗରିବ ଚିକିତ୍ସା ପାଇଁ ଗାଁରେ ତାର କ୍ୟାନ୍ସର ହେଇଯାଇଛି ଫାର୍ଷ୍ଟ ଷ୍ଟେଜର, ସେକେଣ୍ଡ ଷ୍ଟେଜର, ସେ କୋଉଠି ଯାଇକି ଏଇ କଷ୍ଟଲି ଅପରେସନ କରେଇବ? କିନ୍ତୁ ତା ଦ୍ୱାରା ଗୁଳୁଚି ରସ, ତା ଦ୍ୱାରା ଘିକୁଆଁରୀ ରସ, ତା ଦ୍ୱାରା ଗହମ ଶସ୍ୟର ରସ, ଏଗୁଡ଼ିକର ସମ୍ମିଶ୍ରଣରେ ତାକୁ ଭଲ କରିଦିଆଯାଉଛି।
ଓକେ, ହଁ
ଏ ପ୍ରମାଣ ଅଛି, ସାଇଣ୍ଟିଫିକ ଷ୍ଟଡି ଅଛି, ଆଉ କ'ଣ ପ୍ରମାଣ ଦରକାର
ହଁ, ଓକେ। ଡକ୍ଟର ବେହେରା
ଆଜ୍ଞା ଶୁଣନ୍ତୁ, ଆଗରୁ ଗୋଟେ ଧାରଣା ଥିଲା ପ୍ରତ୍ୟେକ କ୍ୟାନ୍ସର ରୋଗୀ ମରିଯାଆନ୍ତି।
ଆଜ୍ଞା, ଗୋଟେ
ଆଜ୍ଞା?
ସାର୍ ଶୁଣନ୍ତୁ, ଏସବୁ ଭ୍ରାନ୍ତ ଧାରଣା ଆମେ ସ୍ପ୍ରେଡ୍ କରିବା ଉଚିତ ନୁହେଁ।
ଶୁଣନ୍ତୁ ଶୁଣନ୍ତୁ, ହଁ ହଁ,
ଆଗରୁ ଧାରଣା ଥିଲା
ଯାହା ମୁଁ ଜାଣିନି ତାହା ଭ୍ରାନ୍ତ କେମିତି?
ପ୍ରତ୍ୟେକ କ୍ୟାନ୍ସର ହେଲେ ରୋଗୀ ମରିଯାଉଥିଲେ, ଏଠି ଠୁଣକା ଠୁଣକି କରନ୍ତୁ।
ଶୁଣନ୍ତୁ, ହଁ
ଏବେ ଡେଫିନେଟିଭ କ୍ୟାନ୍ସର ଅଛି, କେତେ ଗୁଡ଼ିଏ କ୍ୟାନ୍ସର 100% କ୍ୟୁଅର୍ ମଧ୍ୟ ହେଇଯାଉଛି, ସେ ତାର ଫାଇଦା ନେବା ଉଚିତ।
ହଁ, ତାଙ୍କ ଯୋଉ ଗୋଡ଼ ଭଲ ହେଇଛି ବିନା ଅପରେସନରେ ଆଉ ଅର୍ଥୋପେଡିକ, ସତ ନା ମିଛ?
2015 ମସିହାରେ ମୋର ଭଲ ହେଇଛି।
ଇଟ୍ ମେ ବି କମ୍ପ୍ଲିକେସନ୍ସ ବହୁତ ଅଛି ଆଜ୍ଞା, ବହୁତ
ହଁ
ମନୋରଞ୍ଜନ ବାବୁ, ଗୋଟିଏ
କମ୍ପ୍ଲିକେସନ୍ସ ଅଛି।
ହଁ ହଁ
ପ୍ରଶ୍ନ। ରାମଦେବ ବାବା ଏସବୁ କଥାରେ ଭଲ କରିପାରୁଛନ୍ତି।
ନାଇଁ, ରାମଦେବ ବାବାଙ୍କୁ ମଝିକି ଆଣନ୍ତୁନି, ଆପଣ
ହଁ,
ଆପଣ ଶୁଣନ୍ତୁ,
ଆୟୁର୍ବେଦ ବିଷୟରେ କଥା କୁହନ୍ତୁ।
ଓକେ, କହିବାକୁ ଦିଅନ୍ତୁ। ହଁ
ପ୍ରଶ୍ନ ତ ଗୋଟେ, ସେ ଆୟୁର୍ବେଦ, ଆପଣ ଆୟୁର୍ବେଦଟା, ଆପଣ ଆୟୁର୍ବେଦ କଥା
ଆୟୁର୍ବେଦ କହିଲେ କେବଳ ରାମଦେବ ବାବାଙ୍କୁ ବୁଝାଯାଏନି, ମହର୍ଷି ପତଞ୍ଜଳିଙ୍କୁ ବୁଝନ୍ତୁ, ଚରକ ସୁଶ୍ରୁତକୁ ବୁଝନ୍ତୁ।
ହଁ, ଓକେ,
ଆଜ୍ଞା। ରାଜୀବ ଦୀକ୍ଷିତ ବୋଲି ଜଣେ ସ୍ୱଦେଶୀ ପ୍ରଚାର କରୁଥିଲେ, ଆପଣ ଜାଣନ୍ତି ରାଜୀବ ଦୀକ୍ଷିତ, ତାଙ୍କର ମୃତ୍ୟୁ ହେଲା ରାମଦେବଙ୍କର ଆଶ୍ରମରେ।
ହଁ ହଁ ହଁ
ହଁ, ସୁତାର ବାବୁ ତାର ପ୍ରମାଣ ଜାଣିଛନ୍ତି।
ତାଙ୍କୁ ପ୍ରଶ୍ନ, କେମିତି ମଲେ ସିଏ?
ହଁ,
ହଁ,
ସେ ଦେଶୀ ଚିକିତ୍ସା କରୁଥିଲା, କେମିତି ମଲେ କୁହନ୍ତୁ
କୁଆଡୁ ଆଣିକି କୁଆଡେ କଥା ଲଗାଉଛନ୍ତି ସୁତାର ବାବୁ, କିଛି ନ ଜାଣିକି ଅଯଥା ଯୁକ୍ତି କରୁଛନ୍ତି।
ଛତିଶଗଡ଼ରେ ହେଲା ତାଙ୍କର, ଛତିଶଗଡ଼ରେ ହେଲା, ଛତିଶଗଡ଼ରେ ତାଙ୍କର ଡେଥ୍ ହେଲା
ଆଜ୍ଞା।
ହଁ
ହଁ, କୁହନ୍ତୁ
42 ବର୍ଷ ବୟସରେ।
ହଁ,
କୁହନ୍ତୁ, ରାଜୀବ ଦୀକ୍ଷିତ କୋଉଥିପାଇଁ ମଲେ?
ରାଜୀବ ଦୀକ୍ଷିତ ଆପଣଙ୍କୁ ଲେଖିଦେଇ ଯାଇଥିଲେ ଯେ ମୁଁ ରାମଦେବ ବାବାଙ୍କ ଯୋଗୁଁ ମରିଲି, ଆପଣ ପ୍ରମାଣ।
ନାଇଁ,
ଅଯଥା କଥା ଗୁଡା କାହିଁ କହୁଛନ୍ତି ଆପଣ?
ଆପଣ କୁହନ୍ତୁ, କେମିତି ମଲେ କୁହନ୍ତୁ।
ଯୋଉଠି ଯୋଉ ବ୍ୟକ୍ତିର,
ହଁ, ଓକେ, ନେକ୍ସଟ କ୍ୱେଶ୍ଚନ। ହଁ,
ଆପଣଙ୍କର କିଛି ଯଦି ରୋଗ ପାଇଁ ଯଦି କିଛି ସମାଧାନ ବାଟ ଅଛି, ଆପଣ ଖୋଜନ୍ତୁ।
ହଁ, ସେଇ କଥା
କହିଲେ ପରା
ବାଡ଼ିଆ ବାଡ଼ି ହେଇ ପାଟିତୁଣ୍ଡ ହେଇକି
କୁହାଯାଉଛି। ଆପଣ
ଗୁଳୁଚି ଆଉ
ଲାଭ ନାହିଁ ଆଜ୍ଞା।
ଶୁଣନ୍ତୁ ମା, ଆପଣ ଯୋଉ
ତୁଳସୀ।
ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି ଆମ ପିଲାଦିନେ ଆମର ଯଦି ଜ୍ୱର ହୁଏ, ଆମ ବାପା ତୁଳସୀ ପତ୍ର, ମହୁ, ବେଲପତ୍ର, ତାପରେ ଯେଉଁ ଆମର ଆଉ ଗୋଟେ ଗଙ୍ଗଶିଉଳି ପତ୍ର, ଏସବୁ ଦେଇକି ଆମକୁ ଭଲ କରିଛନ୍ତି ଆଜ୍ଞା।
କଥା କହୁଛନ୍ତି ସେଥିରେ ମୁଁ ଏକମତ। ବାସଙ୍ଗ ପତ୍ର, ହଁ ହଁ
ଏ ପର୍ଯ୍ୟନ୍ତ ଆମର ରୋଗ ନାହିଁ, ଏ ପର୍ଯ୍ୟନ୍ତ ଆମେ ଇଞ୍ଜେକ୍ସନ ମଧ୍ୟ ପାଇନୁ।
ହଁ, ବାସ୍ ସେଇ ହଉଛି ସତ କଥା, ତାକୁ ସ୍ୱୀକାର କରନ୍ତୁ।
ଆପଣ ମିଛ କହୁଛନ୍ତି। ଆମେ ସବୁ ପ୍ରକାର ଜାଣିଛୁ ଏ ଔଷଧର
ହଁ, ଓକେ, ନେକ୍ସଟ।
ଠିକ, ଆପଣଙ୍କ ସହିତ ଆମେ ଏକମତ।
କରୋନା ପାଇଁ କ'ଣ ବାହାରିବ।
ହଁ,
ଏଲୋପାଥିକରେ ମୁଁ ଗୋଟେ କଥା କୋଶ୍ଚିନ୍ ପଚାରୁଛି ସାର୍ଙ୍କୁ। ଯେତେବେଳେ ମୋର ଭାଇର ଆକ୍ସିଡେଣ୍ଟ ହେଇଥିଲା,
no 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 no, one minute, one minute. ଅଧିକାରୀ ହୁଏ ଯେତେ ଗଛ ପତ୍ର ସବୁ ଦେଖୁଛନ୍ତି, ତାର କ'ଣ ସବୁ ଆୟୁର୍ବେଦର? ମାନେ ଏଇ ଯୋଉ ଗୁଳୁଚି, ତୁଳସୀ, ଏ ସବୁ କ'ଣ ଆୟୁର୍ବେଦର ପ୍ୟାଟେଣ୍ଟ?
ଅସଂଖ୍ୟ ଗଛ ଅଛି ନିଶ୍ଚିତ ଭାବରେ। ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଏଲୋପାଥି ମଧ୍ୟ ସେଇଥିରୁ ଆଧାରରେ ମେଡିସିନ ତିଆରି ହଉଛି।
ସେଇଟା ତ
ହଁ,
ଯେକୌଣସି ବୃକ୍ଷ ଦେଖୁଛନ୍ତି ତାର କିଛି ନା କିଛି ତାହା ଭଲ, ତାର ଭଲ ଥାଇପାରେ।
ସେ ଆୟୁର୍ବେଦ ନୁହେଁ, ଆପଣ ତାକୁ ତାର ଗୋଟିଏ ରସକୁ ନେଉଛନ୍ତି, ସିଏ ଆଉ ଗୋଟେ ପ୍ରକାର ତାକୁ ପ୍ରସ୍ତୁତ କରୁଛନ୍ତି।
ଏମିତି ବି ବୃକ୍ଷ, ଏମିତି ବି ମହାକାଳ ଫଳ ଅଛି ତାକୁ ଖାଇଲେ ମୃତ୍ୟୁ ହୋଇଯାଏ।
ପ୍ରତ୍ୟେକ ଗଛଟା ତାର ଔଷଧୀୟ ଗୁଣ ଅଛି।
ଯେତେ ଗଛ ସବୁ ଆୟୁର୍ବେଦର ନୁହେଁ।
ନା ନା, ସବୁ ଗଛ ଆୟୁର୍ବେଦ ନୁହେଁ, ସବୁ
ନ ନ ନ ନ, ଆପଣ
ନାଇଁ,
ଗଛ ଆୟୁର୍ବେଦ ନୁହେଁ।
ଗଛର ଉପାଦାନକୁ ନେଉଛନ୍ତି, ଏଲୋପାଥି ଏବଂ ହୋମିଓପାଥି ମଧ୍ୟ ସେଇ ଗଛର ଉପାଦାନ ନେଉଛନ୍ତି।
ହଁ, ସବୁ ଗଛ ନୁହେଁ।
ଆଉ ଗଛ ମୂଳ ମାନେ ସେ ଆୟୁର୍ବେଦ, ସେ ଆପଣଙ୍କର ପ୍ୟାଟେଣ୍ଟ ତା ନୁହେଁ।
ନା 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 ନା, ସେ ନୁହେଁ।
ଓକେ, ନେକ୍ସଟ କ୍ୱେଶ୍ଚନ। ହଁ ହଁ
ସେ ମୋ ଭାଇର ଆକ୍ସିଡେଣ୍ଟ ହେଇଥିଲା ସମ୍ବଲପୁରରେ, ଅପରେସନ୍ ହେଇଥିଲା। ଯେଉଁ ଡକ୍ଟର ଅପରେସନ୍ କରିଥିଲା, ବର୍ଷେ ପରେ ସିଏ ଆମକୁ ଡାକିଥିଲା ଦେଖେଇବା ପାଇଁ। ଦେଖେଇଲା ପରେ ସେ ଡକ୍ଟର କହୁଛି ସେଟା ଆଉ ଥରେ ଅପରେସନ୍ ହେବ, ଯେଉଁଟାକି ତ ଛାଡ଼ନ୍ତୁ, ସେ ଯେଉଁ ରେଟ୍ କହିଥିଲେ, ଯେଉଁଟା ଆମେ ରିଟର୍ଣ୍ଣ କରିଥିଲୁ, ଆୟୁର୍ବେଦିକ ତାକୁ ଆଜି ଚଲେଇଛି ଏଇ ରାସ୍ତା ଉପରେ।
ହଁ
ମୁଁ କହିବି ଆୟୁର୍ବେଦିକକୁ ସପୋର୍ଟ କରିବି, ଆଉ କୁଲେଇଲୋ ଯେଉଁ କହୁଛନ୍ତି ସେ ତାକୁ ବି ସପୋର୍ଟ କରିବି, ସେ ତାରି ପାଇଁ ଆଜି ଚାଲିଛି।
ଏତିକି ଯେଉଁ ଡକ୍ଟର ଆଜି ଅପରେସନ୍ କରିଛି, ସିଏ କହୁଛି କି ଶିର ଗୋଟେ କଟିଥିଲା ତାର, କିନ୍ତୁ ସିଏ କହୁଛି ଫେର ଆଉ ଥରେ ଅପରେସନ୍ ହେବ, ଯେଉଁଥିରେ 3 ଲକ୍ଷ ଟଙ୍କା ଏବେ ଜରୁରୀ।
ଭାଇ ଟିକେ
ସାଙ୍ଗେ ସାଙ୍ଗେ ଗୋଟେ ଗରିବ ଲୋକ ବି ଯିଏ ବି ହଉ 3 ଲକ୍ଷ ଟଙ୍କା କୋଉଠୁ ଆଣିବ? ଯେଉଁ ଲୋକ ଅପରେସନ୍ କରିଥିଲା ଫେର ଆଉ ଥରେ 3 ଲକ୍ଷ କ'ଣ ପାଇଁ ମାଗୁଥିଲା?
ଓକେ, ଟିକେ ମୋ କଥା ଶୁଣନ୍ତୁ। କଥା ହେଉଛି ଯେ ଶରୀରର ଗୋଟେ ନିଜସ୍ୱ ଶକ୍ତି ଅଛି। ଏ ଆୟୁର୍ବେଦ, ହୋମିଓପାଥି ଆଉ ଆପଣଙ୍କର ହୋମିଓପାଥି ଆଉ ଏଲୋପାଥି ବାଦେ ଆପଣଙ୍କ ଶରୀରର ଗୋଟିଏ ନିଜସ୍ୱ ଶକ୍ତି ଅଛି ଏବଂ ଯଦି କିଛି ଶରୀରରେ ସମସ୍ୟା ହୁଏ, ଆପଣଙ୍କ ନିଜସ୍ୱ ଶକ୍ତି ତାକୁ ଯୁଦ୍ଧ କରେ, ତାକୁ ଲଢ଼ିବା ପାଇଁ। ଏ ହେଉଛି ଗୋଟେ କମନ୍ ସେନ୍ସ। ଅର୍ଥାତ୍ ଆପଣ କିଛି ମେଡ଼ିସିନ ଖାଉନାହାନ୍ତି, ଆପଣଙ୍କୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ଆପଣ 15 ଦିନ ପରେ ଭଲ ହେଇଯିବେ। ଓକେ, ଶରୀରର ନିଜସ୍ୱ ଶକ୍ତିକୁ ଆପଣ ମେଡ଼ିସିନ ଖାଇପାରନ୍ତି, ମେଡ଼ିସିନ ବାହାରେ ଶରୀରର ନିଜସ୍ୱ ଶକ୍ତି ଅଛି।
ସେଟା ତ ସାର୍ ନିହାତି, ସେଟା ସାର୍ ନିହାତି।
ତ ଆପଣ କୁହନ୍ତି ମୋର ହୋମିଓପାଥି ଭଲ କରିଦେଲା, ଏଲୋପାଥି ଭଲ କରିଦେଲା, ଆୟୁର୍ବେଦ ଭଲ କରିଦେଲା। ଆପଣଙ୍କୁ ନିଜେ ନିଜକୁ ଆପଣ ଭଲ କରିଛନ୍ତି। ତ ଆପଣ କହୁଛନ୍ତି ମୋତେ ଇଏ ମୋତେ ପଇସା ନେଉଥିଲା କିନ୍ତୁ ଭଲ ହେଇଗଲା ଆୟୁର୍ବେଦ ଖାଇକି। ନା, ହୁଏତ ଆପଣଙ୍କ ଶରୀରର ଶକ୍ତି ଆପଣଙ୍କୁ କ୍ୟୁର କଲା। ହୋମିଓପାଥି ବା ଆୟୁର୍ବେଦିକ ଏଥିରେ ସବୁବେଳେ ଆପଣଙ୍କୁ କ୍ୟୁର କରିନାହାନ୍ତି, ଆମେ ନିଜକୁ ନିଜେ କ୍ୟୁର କରନ୍ତି। ଏ ହେଉଛି ବଡି ସିଷ୍ଟମ। ଅଧିକାରୀ ବାବୁ, ଆମେ ଆପଣ କୁହନ୍ତୁନି ଯେ ହୋମିଓପାଥି ବା ଆୟୁର୍ବେଦିକ ଖାଇକିରି ଭଲ ହେଇଗଲା ବୋଲି।
ତାକୁ ଇମ୍ୟୁନ ସିଷ୍ଟମ ହିଁ କୁହାଯାଏ।
ଶରୀରର ନିଜସ୍ୱ ଶକ୍ତି ହିଁ ତାକୁ ଭଲ କରେ।
ମୁଁ ସେ କଥା କେବେ ବି କହିନି।
ଡକ୍ଟର ବେହେରା, ଆପଣ ମୋ ସହିତ ଏକମତ ହେବେ?
ସେଇଥିପାଇଁ ତ ମୁଁ କହୁଛି ପ୍ରାଣ ଶୋଧନ ପ୍ରାଣାୟାମ
ନିଜର ଓନ୍ immunity acts as
ହଁ
କରନ୍ତୁ।
major ଇଏ।
ହଁ
ଯୋଉ ଶକ୍ତି ବିଷୟରେ ଆପଣ କହୁଛନ୍ତି, ସେଇ ଶକ୍ତି ପ୍ରାଣ ଶକ୍ତିକୁ ଜାଗରିତ କରିବା ପାଇଁ ପ୍ରାଣାୟାମ ହିଁ ହେଉଛି।
ହଁ
ଡିପ୍ ବ୍ରିଦିଂର ବ୍ୟବସ୍ଥା, ଯୋଉ କଥା ଡକ୍ଟର ବେହେରା ବି ସ୍ୱୀକାର କରିବେ, ଡିପ୍ ବ୍ରିଦିଂ। ଆପଣ ଅନେକ ରୋଗ ଅଛି ଯୋଉଗୁଡ଼ିକ ମହର୍ଷି ପତଞ୍ଜଳି କହିଯାଇଛନ୍ତି, ତାହା କେବଳ ପ୍ରାଣ ଶକ୍ତିର ଜାଗରଣ ମାଧ୍ୟମରେ ହେବ, ଯୋଗ ମାଧ୍ୟମରେ ହେବ।
ହଁ, ଓକେ। ମ୍ୟାଡ଼ାମ ବାନାର, ଏ ଯେଉଁ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି, ଭଟ୍ଟାଚାର୍ଯ୍ୟଙ୍କୁ, ଯେ ପ୍ରକୃତରେ ଏଇ ପ୍ରାଣାୟାମକୁ ଆପଣଙ୍କର ହୋମିଓପାଥି ସ୍ୱୀକାର କରେ କି?
ହଁ ଆଜ୍ଞା, ସ୍ୱୀକାର କରେ। ସମସ୍ତଙ୍କର ନିଜ ନିଜ ଫିଲ୍ଡରେ ଅଛି। ଆୟୁଷ ମିନିଷ୍ଟରଟା କ'ଣ? ଆୟୁର୍ବେଦିକ, ୟୁନାନି, ୟୋଗା, ସିଦ୍ଧ, ଏଗୁଡ଼ାକୁ ନେଇକି ତ ହେଇଛି। ୟୋଗା ଗୋଟେ ସାଇନ୍ସ ଆଜ୍ଞା, ସେଟା ପୁରା ଆପଣ ଯଦି ଯିବେ ତା ଥ୍ରୁରେ, ସେଇଥିରେ ଅଧା ରୋଗ ପ୍ରିଭେଣ୍ଟ କରିପାରିବୁ।
ହଁ
ଅକ୍ସିଜେନେସନ୍ ବଡି ରହୁଛି କେମିତି ହେଉଛି, ସେଗୁଡ଼ା ସବୁ ଜାଣିବା ଦରକାର। ଭୁଲ ମେଥଡ଼ ନୁହେଁ। ଗୋଟେ ସତରେ ରେଜିଷ୍ଟର ୟୋଗା ଟିଚର ପାଖରେ ଯାଇକି ଶିଖିବା ଦରକାର ୟୋଗାଟା।
ହଁ
ଆପଣଙ୍କର ଏଇ ଯେଉଁ ଆମର ଉତ୍କଳ ୟୁନିଭର୍ସିଟିରେ ଏବେ ଗୋଟେ ପାର୍ଟ ସବଜେକ୍ଟ ହେଇଗଲାଣି, ଆପଣ
ସବଜେକ୍ଟ
ହଁ, କେବଳ ଉତ୍କଳ ୟୁନିଭର୍ସିଟି ନା, ପୃଥିବୀର ବହୁ
ଜାଣିବା ଦରକାର।
ସବୁଠି ହେଉଛି,
ହଁ, ଆପଣ
ୟୁନିଭର୍ସିଟିରେ ଅଛି। ଓକେ,
ନାଇଁ, ଇଭେନ୍
ଜାଣିନାହାନ୍ତି?
ନେକ୍ସଟ କ୍ୱେଶ୍ଚନ୍। ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯୋଉ କରୋନା ଭାଇରସ ବ୍ୟାପୁଛି, ସେଥିରେ ସି ଫୁଡ କିମ୍ବା ନନଭେଜ ଖାଇବା ଦ୍ୱାରା ଏଇଟା କିଛି ବ୍ୟାପିପାରେ କି?
ହଁ ହଁ ହଁ, ସି ଫୁଡ୍ ଖାଇଲେ ଡକ୍ଟର
ନିଶ୍ଚୟ ଆପଣଙ୍କର ଯେଉଁ କରୋନା ଭାଇରସଟା ଉତ୍ପତ୍ତି ହେଇଛି 2019, ଯେଉଁଟା କୋଭିଡ଼, ଯେଉଁଟା କରୋନା ଭାଇରସ ଡିଜିଜ୍, ଯେଉଁଟା କୋଭିଡ଼ ନୋଭେଲ ଭାଇରସ ଯେଉଁଟା ଚାଇନାରୁ ହେଇଛି, ସେଇଟା
କୋଭିଡ-19। ହଁ ହଁ
2019ରେ ହେଇଛି sir.
Zoonotic ଡିଜିଜ୍ଟା। ଆପଣଙ୍କର ଯେଉଁ ସି ଫୁଡ଼୍ ଆସିଥିଲା, ଇଏ ସି ଫୁଡ଼ରୁ ମାନେ ହ୍ୟୁମାନକୁ ଆସିଛି, ହ୍ୟୁମାନରୁ ହ୍ୟୁମାନକୁ ସ୍ପ୍ରେଡ୍ ହେଇଛି। So it has started with that sea food.
ହଁ
କାହିଁକି ଚାଇନା ଲୋକମାନେ କ'ଣ କରନ୍ତି, ଯେଉଁ ସି ଫୁଡ଼୍ ବେଶୀ ଖାଆନ୍ତି ଆଉ ଅନକୁକ୍ଡ ଆନିମଲ୍ ମଧ୍ୟ ଆପଣ ଦେଖିବେ, ସାପ, ବେଙ୍ଗ, ସେମାନେ ସବୁ ବି ଖାଆନ୍ତି, ପୁରା କଞ୍ଚା ବି ଖାଆନ୍ତି।
କଞ୍ଚା ଖାଇଦିଅନ୍ତି।
ହଁ,
ତ ସେଥିରୁ ଯେଉଁ ଭାଇରସଟା ଯାଇଛି, ୟୁଜୁଆଲି ସେସବୁ ଭାଇରସ ଗୁଡ଼ାକ, କରୋନା ଭାଇରସ ଯେଉଁ ଫ୍ଲୁ ଭାଇରସ ଗୁଡ଼ାକ ଆନିମଲ୍ ଭିତରେ ସର୍କୁଲେଟ୍ ହୁଏ। ଯେତେବେଳେ ଏମାନେ ଅନକୁକ୍ଡ ଜିନିଷ, ଯେମିତି ସାର୍ କହୁଥିଲେ, ଯେଉଁଟା ମାନେ ଗରମ ଚିକିତ୍ସା କଲେ ସେଇଟା ଆମେ ୟୁଜୁଆଲି ଆମେ କ'ଣ କହୁଛୁ, ଯଦି ଆପଣ ଭଲରେ ତାକୁ ରୋଷେଇ କଲେ, ଗରମ କଲେ ଅତ୍ୟନ୍ତ ଟେମ୍ପରେଚରରେ, ଏନଜାଇମେଟିକ୍ ମେଥଡ଼ରେ ଏଇଟା ଭାଇରସକୁ ଡେଥ୍ କରେଇଦିଏ। କିନ୍ତୁ ସେମାନେ ଅନକୁକ୍ଡ ଫୁଡ଼ଟା ଯେତେବେଳେ ଖାଇଛନ୍ତି, ସେଇଟା ହ୍ୟୁମାନକୁ ପଳେଇ ଆସିଛି ଆଉ ହ୍ୟୁମାନ ହ୍ୟୁମାନ ଭିତରେ ସ୍ପ୍ରେଡ୍ ଚାଲିଛି।
ଓକେ ଓକେ, ନେକ୍ସଟ ନେକ୍ସଟ। ହଁ,
ସାର୍, କରୋନା ଭାଇରସ୍ ଯେଉଁ ବ୍ୟାପୁଛି, ହୋଲି ଖେଳିବା ଦ୍ୱାରା କ'ଣ ଆ ଉପରେ କିଛି ପ୍ରଭାବ ପଡ଼ିବ କି କରୋନାର?
ହୋଲି।
ଦେଖନ୍ତୁ, ହୋଲି ଖେଳିବା ଦ୍ୱାରା କ'ଣ କରିବେ ଆପଣ? ଏବେ କୁହାହେଉଛି ଆପଣଙ୍କର ଯେଉଁ WHO ବା CDC guideline ଇଏ କରିଛି, ରେକମେଣ୍ଡ କରିଛି, ଆପଣ ପରସ୍ପରକୁ ଆଲିଙ୍ଗନ କରନ୍ତୁନି ଯାହାର ଥଣ୍ଡା ଫଣ୍ଡା ହେଇଛି, ବା ହ୍ୟାଣ୍ଡସେକ୍ କରନ୍ତୁନି, ଆଉ ଯେଉଁ କଣ୍ଟାମିନେଟେଡ଼ ଜିନିଷ ଗୁଡ଼ାକ ସେୟାର କରନ୍ତୁନି ବୋଲି କହୁଛି। ଆପଣ ଧରନ୍ତୁ ହୋଲି ଖେଳିଲେ ଜଣଙ୍କ ପାଖରେ, ଜଣକୁ ଫ୍ଲୁ ହେଇଛି, କମନ୍ କୋଲ୍ଡ ହେଇଛି, ଆପଣ ତାକୁ ରଙ୍ଗ ଲଗେଇଲେ, ତାକୁ ଆଲିଙ୍ଗନ କଲେ, ଆଲିଙ୍ଗନ କଲେ ପୁରା କ୍ଲୋଜ୍ ପ୍ରକ୍ସିମିଟି ହେଲେ ତାର ଯେଉଁ ଖାସ ଛିଙ୍କରେ ଆପଣଙ୍କୁ ସ୍ପ୍ରେଡ୍ ହେବ ନା ନାହିଁ?
ଓକେ, ଆପଣଙ୍କ ଆୟୁର୍ବେଦ କ'ଣ କହୁଛି, ହୋଲି ଖେଳିବୁ କି ନାହିଁ?
ନାଇଁ, ଦୂରେଇକି ରହିବା କଥା, ଦୂରେଇ। Prevention is better than the cure.
ଆପଣ ପରମ୍ପରାରେ ବିଶ୍ୱାସ କରନ୍ତି, ରଙ୍ଗ ଅବିର ଖେଳକୁ ଆପଣ କେମିତି ମନା କରିବେ?
ସବୁ ପରମ୍ପରାରେ ବିଶ୍ୱାସ କରୁ, କିନ୍ତୁ precaution is the first medicine.
Okay, Holi ଖେଳିବା ଉଚିତ କି ନୁହେଁ?
ମୁଁ ତ କହିବି ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
Prevention is better than cure.
Okay, ଯୋଗ କରନ୍ତୁ। କ୍ୱେଶ୍ଚନ କ୍ୱେଶ୍ଚନ।
ଯୋଗ କରନ୍ତୁ, ଆୟୁର୍ବେଦରେ ବିଶ୍ୱାସ ରଖନ୍ତୁ।
ହଁ, କ୍ୱେଶ୍ଚନ।
ସାର୍, ମୋ କୋଶ୍ଚିନ୍ ହେଲା କି ଆମେ ଭାଇରସର, କରୋନା ଭାଇରସର ଷ୍ଟ୍ରକ୍ଚର ହେଉଛି 25 ଡିଗ୍ରୀ ସେଲସିୟସ୍। ତ ଆମେ ୱାର୍ମ ୱାଟର ନେବା ଦ୍ୱାରା ଆମର ସେଇଟା ବ୍ରେକ୍ ହେଇଯାଉଛି। କିନ୍ତୁ ସବୁ ଯେଉଁଟାକି ଆମର ସାଇନ୍ ସିମ୍ପଟମ୍ ଦେଖାଉଛି କମନ୍ କୋଲ୍ଡ, ଏଇଟା ତ ଅଲଗା କିଛି ଡିଜିଜ୍ର ବି ହେଇପାରେ। ୱିଦାଉଟ୍ ବ୍ଲଡ଼ ଟେଷ୍ଟରେ ଆମେ କେମିତି ଏଇଟା ଜାଣିପାରିବା ଯେ ଏଇଟା କମନ୍ କରୋନା
କେମିତି ଆପଣ ଜାଣିବେ ଯେ କରୋନା ଭାଇରସ?
ନାଇଁ, ସେ ତାର ତ ନିଶ୍ଚିତ ଟେଷ୍ଟ ଅଛି, ସେ ଟେଷ୍ଟ ହେଲା ପରେ ହିଁ ଜାଣିବେ।
ଭାଇରସ?
ବେଟର ଡକ୍ଟର ବେହେରା ସେ ବିଷୟରେ କହିବେ।
ନା ନା, ଆପଣ କୁହନ୍ତୁ।
ନାଇଁ, ଆପଣ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଆପଣ ସେ କଥାକୁ ଧରୁନାହାନ୍ତି।
ଆପଣ ଗୁଳୁଚି କଥା କହିଲେ, ଆପଣ କାହାକୁ ଗୁଳୁଚି ଦଉଛନ୍ତି?
ମୁଁ ପ୍ରଥମରୁ କହିଛି।
ଆପଣ ଗୁଳୁଚି କାହାକୁ ଦଉଛନ୍ତି? ଜଣେ କହିଲା ମୋର ଥଣ୍ଡା ହେଇଛି, ଗୁଳୁଚି ଖା।
ଦିଅନ୍ତୁ।
କରୋନା ହେଇଛି, ଗୁଳୁଚି ଖା।
ଦିଅନ୍ତୁ।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ସାର୍ ଦୁଇଟି କଥା କହିଛି, ଆପଣ ତାକୁ ଧରୁନାହାନ୍ତି।
ବିନା ପରୀକ୍ଷାରେ ଅନୁମାନ କରି ଗୁଳୁଚି ଦବ ଆମେ? ଓକେ ଡକ୍ଟର ବେହେରା, କିଏ ଗୁଳୁଚି ଖାଇବ? ମନେ କରନ୍ତୁ ମୁଁ ଗୁଳୁଚି ଖାଇଲି, ଯେକୌଣସି ଲୋକ ଯେତେ ପରିମାଣର ଗୁଳୁଚି ଆଉ ତୁଳସୀ ଖାଇପାରିବ କି?
ଆପଣ ଗୋଟିଏ ସାର୍, ମୋ କଥାଟା ସରିନି, ମୋ କଥାଟା ସରିନି।
ଓକେ, ହଁ
ଆପଣ ଗୁଳୁଚି ଦିଅନ୍ତୁ, ତୁଳସୀ ଦିଅନ୍ତୁ, ମୁଁ ଯାହା କହିଛି ଦିଅନ୍ତୁ, କିନ୍ତୁ କେତେବେଳେ?
ହଁ
ଯେତେବେଳେ ମଡର୍ଣ୍ଣ ମେଡିକାଲ ସାଇନ୍ସ କି ବି ମୁଁ ସ୍ୱୀକାର କରୁଛି, ପ୍ୟାଥୋଲୋଜିକାଲ ଟେଷ୍ଟ କରିବେ ଏବଂ କ'ଣ ତାର ସାଇଣ୍ଟିଫିକ କଜ୍ ଅଛି ତାକୁ ଜାଣିବେ, ତାପରେ
ହଁ ହଁ, ତ ଆପଣ ସେ ଟେଷ୍ଟଟା କରୁନାହାନ୍ତି ଆୟୁର୍ବେଦରେ?
କରିବୁ। ଆଚ୍ଛା, ଆଗାମୀ ଦିନରେ ତା ବି ନ ହବ ବୋଲି ଆପଣ କେମିତି କହିବେ?
ହଁ,
ଆଜି ତ କ୍ଲିନିକାଲ କଣ୍ଟ୍ରୋଲ ହଉଛି, ଆନିମଲ କଣ୍ଟ୍ରୋଲ ବି ହଉଛି, ଟ୍ରାଏଲ ହଉଛି, ତା ଆଗକୁ ହବନି କାହିଁକି?
ନା ନା, ଆପଣ ଅଧିକାରୀ ବାବୁ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଆମେ ପିଲାଦିନେ ଗୁଳୁଚି ଖାଇଛୁ, ତୁଳସୀ ଖାଇଛୁ, ବେଲପତ୍ର ଖାଇଛୁ, ଯେତେ ପାରୁଛ ଖାଅ।
ହଁ ହଁ,
କିନ୍ତୁ ମତେ ଟିକେ ଡକ୍ଟର ବେହେରା ଆପଣ କୁହନ୍ତୁ, ମୋ ରୋଗ, ମୋର ଭିନ୍ନ ପ୍ରକାର ରୋଗ ହେଇପାରେ, ମୋତେ ଥଣ୍ଡା ହେଉଛି, ବିଭିନ୍ନ କାରଣରୁ ଥଣ୍ଡା ହୁଏ, ଯଦି ସମସ୍ତେ ଅନୁମାନ କରି ଗୁଳୁଚି ତୁଳସୀ ପତ୍ର ଖାଇବେ ତାର କୌଣସି ସାଇଡ୍ ଇଫେକ୍ଟ ନାହିଁ, ଯେକୌଣସି ଲୋକ ଯେତେ ପରିମାଣରେ ଗୁଳୁଚି ତୁଳସୀ ହନି ଖାଇପାରିବ, ମହୁ ଖାଇପାରିବ।
ଆପଣ ଶୁଣନ୍ତୁ, ଶୁଣନ୍ତୁ, ପ୍ରତ୍ୟେକ ଜିନିଷ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ହେଉଛି too much of everything is good for nothing.
ଗୁଳୁଚି ତୁଳସୀର ସାଇଡ୍ ଇଫେକ୍ଟ ନାହିଁ ମୁଁ କହିପାରିବି ଆପଣଙ୍କୁ,
ହଁ,
ପ୍ରତ୍ୟେକ ଜିନିଷ ଅତ୍ୟଧିକ ପରିମାଣ ନେଲେ ଆପଣଙ୍କ ପ୍ରତି କ୍ଷତିକାରକ ହେବ।
ତାର ତ ମାତ୍ରା ଅଛି।
ଆପଣ ଜାଣିନାହାନ୍ତି, ପ୍ରତ୍ୟେକ ଦିନ ଆପଣ ଧରନ୍ତୁ ରସଗୋଲା
ତ ଆପଣ କ'ଣ ମାତ୍ରା ଦଉଛନ୍ତି? ଅନୁମାନ କରି ଦଉଛନ୍ତି।
ହଁ, ନାଇଁ, ମାତ୍ରା ଅଛି।
ଆପଣ କହୁଛନ୍ତି ଗୁଳୁଚି ତୁଳସୀ ଯେତେ ପାରୁଛ ଖାଅ, ଆଉ
ନାଇଁ, 10 ml ଏବଂ ଦିନକୁ ଦୁଇଟି, ସେ ଡବାରେ ବି ଲେଖା ହେଇଛି ଯେତେ ମାତ୍ରାରେ।
ସେ କଥା ଆପଣ ଏବେ କହିଲେ। ହଁ,
କାହିଁ ଆପଣ ଭ୍ରମିତ କରୁଛନ୍ତି?
ନା ନା ନା, ଆପଣ କହୁଛନ୍ତି ଏଇଟା ଗୋଟେ ପ୍ରକୃତିର ଜିନିଷ ଯେ।
ଏମିତି କରନ୍ତୁନି। ଆପଣ ଆୟୁର୍ବେଦରୁ ପଢିଛନ୍ତି।
ହଁ,
ଆପଣ ଦୁଇଟି ସକାଳେ ଦୁଇଟି ସନ୍ଧ୍ୟାରେ ଟ୍ୟାବଲେଟ୍ ଯଦି ଖାଉଛନ୍ତି ଖାଇବେ, ଏବଂ 10 ml ସକାଳେ 10 ml ସନ୍ଧ୍ୟାରେ ଲେଖା ହେଇଛି ସେଥିରେ ବିଧି, ଅର୍ ଆପଣଙ୍କର BMS ଡକ୍ଟରର ପରାମର୍ଶ କରି ଖାଆନ୍ତୁ।
ଓକେ, ହଁ
ଆମକୁ ତ ନର୍ମାଲ ଫିଭର ହେଲେ ବି ସାଇନ୍ ସିମ୍ପଟମ୍ ସେଇଟା ହିଁ ଦେଖାଉଛି।
ଆପଣ ପରୀକ୍ଷା କରିବେ,
ହଁ, ସେଇଟା ତ ମୁଁ କହୁଛି, ଏଲୋପାଥିକି ଗଲେ ତ ଆମକୁ ଡକ୍ଟର ରେଫର କରୁଛି।
ହଁ,
ପରୀକ୍ଷା ତ କରିବେ, ମୁଁ ବି ପରୀକ୍ଷା କରୁଛି, ଆପଣ ବି କରିବେ, କିନ୍ତୁ ମତେ ସାଧାରଣ ଥଣ୍ଡା ଯଦି କେତେବେଳେ ହୁଏ
ସାର୍, ଏଲୋପାଥି ଡକ୍ଟର ହିଁ
ତ ହୋମିଓପାଥିର
ମୁଁ ତୁଳସୀ ଗୁଳୁଚି
କେବଳ ଲେଖେ
ପରୀକ୍ଷା ହେଉଛି ମ୍ୟାଡ଼ାମ?
ଖାଉଛି।
ହଁ, ମୁଁ
ସାର୍, ଏଲୋପାଥି
ବ୍ଲଡ ଟେଷ୍ଟ କରୁଛନ୍ତି?
ହଁ,
ହୋମିଓପାଥିରେ ବି ଆମେ ପାଥୋଲୋଜି ପଢୁଛୁ, ଇଏ ବି ପାଥୋଲୋଜି ତ ସମସ୍ତଙ୍କ ସମାନ।
ପାଥୋଲୋଜି ପଢୁଛୁ।
ସେମାନେ pathology doctor from allopathy, they are coming to us.
ଏଇଟା ତାଙ୍କର ନୁହେଁ, ଏଇଟା କାହାର ପୈତୃକ ସମ୍ପତ୍ତି
ହଁ,
କୌଣସି ହୋମିଓପାଥି ଡକ୍ଟର
ନୁହେଁ।
ଗଛପତ୍ର ଯେମିତି ଏଲୋପାଥିର ନୁହେଁ,
ଲେଖୁନାହାନ୍ତି
ନାଇଁ, ପୈତୃକ ନୁହେଁ।
ହଁ ସାର୍,
ଆୟୁର୍ବେଦର ନୁହେଁ।
ଆଜି ପପେୟାକୁ ଏଲୋପାଥିକ ବି ସ୍ୱୀକାର କରୁଛି, ଗୋଲି ଦଉଛି ପପେୟା ଗୋଲି।
ମୁଁ କ୍ଲାରିଫାଇ କରୁଛି। First of
ହଁ, okay, next question
all
ma'am. First ଏଇଟା କୁହନ୍ତୁ, ଆମେ
ଏଣ୍ଡ କରିବା।
ତମମାନଙ୍କୁ ଯୋଉ ଭୁବନେଶ୍ୱରରେ ଆମେ ଏଇ ଯୋଉ ଗୋଟେ ଭୟଭୀତ ହେଇଯାଉଛୁ, ଏଇଠି ମୁଁ ଭାବୁଛି ଆମର ଟେମ୍ପରେଚର ଯେତିକି କରୋନା ଭାଇରସର
କନଫ୍ୟୁଜନ କେମିତି?
ହଁ, ଲାଷ୍ଟ କ୍ୱେଶ୍ଚନ ଏଣ୍ଡ କରିବା।
ଏବେ ହେବାର ଚାନ୍ସେସ୍ ନାହିଁ। କେତେ
ମ୍ୟାମ୍, ମୋ କ୍ୱେଶ୍ଚନ୍ ହେଉଛି, ଯଦି ଆମେ ଜାଣିଲୁ କି ଆମ ଆଖପାଖରେ ଜଣକୁ କରୋନା ଭାଇରସ୍ ହେଇଛି, ତ ଏତେ ସବୁ ପରେ ଆମ ସଲ୍ୟୁସନ୍ କ'ଣ?
ହଁ
ଆମେ କାହା ପାଖକୁ ନେବୁ? ଏଲୋପାଥିକ୍ ପାଖକୁ ନେବୁ କି ଆୟୁର୍ବେଦିକ ପାଖକୁ ନେବୁ?
କାଇଁ ନବ କଣ ନ ହେଇକି ଓ ସେ ପେସେଣ୍ଟକୁ
ହଁ,
ଯଦି ଆମ ପାଖରେ ପାଖାପାଖି କାହାର ହେଲା, ତ ଆମେ ପ୍ରିଫର କାହାକୁ କରିବୁ ଫାଷ୍ଟ?
କନଫର୍ମ ତାକୁ ତ କ୍ୱାରେଣ୍ଟାଇନ୍ କରାହେଇଯାଉଛି। ଆପଣଙ୍କୁ ତ ମିନିଷ୍ଟ୍ରି ଅଫ୍ ହେଲ୍ଥ ପୁରା ଦେଇ ଦେଇଛି, ଆପୋଲୋ ସବୁ ବଡ଼ ବଡ଼ ୟୁନିସେଫ ସବୁ ପ୍ରତି ଘଣ୍ଟା ହ୍ୱାଟ୍ସଆପ୍ ତମମାନେ ଚେକ୍ କରୁଛ, ଏଇଟା ଦେଖୁନ କି? ସିଏ କହିଛି ଯେମିତି ସସ୍ପେକ୍ଟ ହେଲା you go to allopathy first.
ଆଗ allopathy, ତାପରେ ଆପଣ ପ୍ରିଭେନ୍ସନ, କ୍ୟୁର ନାହିଁ homeopathy ଆଉ ଆୟୁର୍ବେଦରେ।
Prevention, I am telling about prevention.
Last answer. ହଁ
ନାଇଁ, ଦେଖନ୍ତୁ, ସବୁ ଯେକୌଣସି ଗଛପତ୍ରର ତାର ପ୍ରାକୃତିକ ଯେଉଁ ଔଷଧୀୟ ଗୁଣ ଅଛି, ସବୁ ଗଛପତ୍ର ଅଛି।
ହଁ,
ଆମେ ରାସାୟନିକ ଭାବରେ ହେଉ ବା ପ୍ରାକୃତିକ ଉପାୟରେ କିଛି ଔଷଧୀୟ ଗୁଣ ରହିଛି ସବୁଥିର, କିନ୍ତୁ କେଉଁଟା ପରୀକ୍ଷିତ ହେଇଛି ସେଟାକୁ ବୁଝିବା ପାଇଁ ପଡ଼ିବ। 2 ନମ୍ବର କଥା ହେଉଛି, ଆମର ଏଇ ତୁଳସୀ ଗୁଳୁଚି ବହୁତ ଆଗରୁ ଥିଲା, କିନ୍ତୁ ଆପଣ ଦେଖିବେ ଯଦି ପ୍ରଥମ ଖ୍ରୀଷ୍ଟାବ୍ଦରେ ପୃଥିବୀର ଲୋକ ସଂଖ୍ୟା ଥିଲେ 25 କୋଟି ଆଜ୍ଞା, ସେଇ 25 କୋଟିଟା ବଢ଼ିବା ପାଇଁ 1820 ମସିହାରେ ହେଲା 100 କୋଟି, ମାନେ 75 କୋଟି ବଢ଼ିବା ପାଇଁ, ଏବଂ ବର୍ତ୍ତମାନ ପ୍ରତି 8 ବର୍ଷରେ 100 କୋଟି ବଢ଼ୁଛି। ତାର କାରଣ ହେଉଛି ଏ ମଡର୍ଣ୍ଣ ହେଲ୍ଥ ସିଷ୍ଟମ ଯେହେତୁ ଡେଭଲପ୍ କରିଛି, ସେଥିପାଇଁ ବଢ଼ୁଛି। ତେଣୁ ଆପଣ ଯାହା ପରୀକ୍ଷିତ ହେବ ତାକୁ ହିଁ ନିଅନ୍ତୁ।
ଓକେ
ପ୍ରଥମ ଆପଣ ନେବା ଇଏ କରିବା ପାଇଁ ହେଲେ ମେଡ଼ିକାଲ ସାଇନ୍ସକୁ ଯିବା ପାଇଁ ପଡ଼ିବ। କରୋନା ଇଏ ହେଲେ ବର୍ତ୍ତମାନ ଯେମିତି ପ୍ୟାନିକ୍ ହେଇଛି।
ଓକେ, ମୋ ସୁତରାବୁ, ମୋର ତ ସମୟ ସରିଯାଉଛି, ମୁଁ କେବଳ ଲାଷ୍ଟରେ ଏତିକି କହିବି, ଆପଣ ମଡର୍ଣ୍ଣ ସାଇନ୍ସର କୁ ବିଶ୍ୱାସ କରୁଛନ୍ତି, ପୃଥିବୀ ବି ବିଶ୍ୱାସ କରୁଛି, ଆମେ ସମସ୍ତେ ବିଶ୍ୱାସ କରୁଛୁ, କିନ୍ତୁ ତା ସହିତ ପାରମ୍ପରିକ ମୂଲ୍ୟବୋଧ ବି ଆମର ଅଛି। ତ ଆମେ ପୁରାପୁରି ଅସ୍ୱୀକାର କରିପାରିବାନି ଯେ କେବଳ ଏଲୋପାଥି ଯୋଗୁଁ ଏ ପୃଥିବୀ ଚାଲିଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଭାରତବର୍ଷ ବା ସାରା ପୃଥିବୀରେ ବର୍ତ୍ତମାନ କର୍ପୋରେଟ୍ ୱାର୍ଲଡର ପ୍ରଭାବରେ, ବ୍ୟବସାୟୀକରଣର ପ୍ରଭାବରେ ସାଧାରଣ ମଣିଷ ଲୁଟି ହେଉଛି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଜଣେ ଡକ୍ଟର ବେହେରା, ଆମ ପାଖରେ ତ ସମୟ ନାହିଁ, ଯେତେବେଳେ ଡକ୍ଟର ମେଡିସିନ ଲେଖୁଛନ୍ତି ପଚାରୁଛନ୍ତି କି ଦିନ ରାତି 24 ଘଣ୍ଟା ଭିତରେ ମୁଁ କ'ଣ ଖାଉଛି, ମୋର ଦିନର ସକାଳୁ ରାତି ଭିତରେ ମୋର ଜୀବନଚର୍ଯ୍ୟା କ'ଣ, ଏ ପ୍ରଶ୍ନ ପଚରାଯାଉନି।
ଠିକ୍,
ଖାଦ୍ୟ ଯୋଗୁଁ ମଣିଷ ରୋଗାକ୍ରାନ୍ତ ହେଉଛି। ଯେମିତି କଞ୍ଚା ମାଂସ ଖାଇବା ଦ୍ୱାରା କରୋନା ଭାଇରସ ବାହାରିଛି, ସେମିତି ମଣିଷକୁ କେବେ ପଚରାଯାଉଛି କି ଆପଣ କ'ଣ ଖାଆନ୍ତି ସକାଳୁ ଉଠିକିରି?
କ'ଣ ଖାଉଛନ୍ତି?
ଏ ପ୍ରଶ୍ନ କୌଣସି ଡାକ୍ତର ପଚାରନ୍ତି ନାହିଁ। ଅର୍ଥାତ୍ ମଣିଷର ଖାଦ୍ୟ ପ୍ରକ୍ରିୟା ତାକୁ ରୋଗାକ୍ରାନ୍ତ କରେ। ଏବଂ ଜଣେ ସାଇଣ୍ଟିଷ୍ଟ କହୁଛନ୍ତି ଆଗାମୀ ଦିନରେ ମଣିଷର ଖାଦ୍ୟ ପରିବର୍ତ୍ତନରେ ରୋଗ ଭଲ ହେବ, ସେଥିପାଇଁ ଏତେ ମେଡିସିନର ଆବଶ୍ୟକତା ପଡ଼ିବ ନାହିଁ।
ତ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ହିଁ ରୋଗକୁ ଭଲ କରିବାର ସବୁଠାରୁ ବଡ଼ ମାଧ୍ୟମ। ଏ ସମ୍ପର୍କରେ ଅଧିକ ଆଲୋଚନା ହେବା ଜରୁରୀ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।